ଅରବିନ୍ଦଃ ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. Paramo cha Prabhu Satyam Nitya Tvameva Kevalam Anuvartamahé Satyam Anujivam Kevalam. Om Shanti Shanti Shanti. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଏକ ସୁନ୍ଦର ସନ୍ଧ୍ୟାରେ ବସିଛନ୍ତି ସେଇ ସିକ୍ରେଟ ନଲେଜ ପଢିବା ପାଇଁ। ନଭେମ୍ବର 22 ତାରିଖ। ଯୋଉ ଅପା ଯାହା ପଢିଗଲେ, ଆଉ ତାର ପୁନରାବୃତ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ସେତିକି ବେଳେ ଥାଏ ଯେତେବେଳେ ଆପଣଙ୍କ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ନଥାଏ, ମ୍ୟାଟେରିଆଲ ନଥାଏ ପଢିକିରି ବୁଝିବା ପାଇଁ। ପ୍ରାୟ ଆଲୋଚନା ପରେ ପରେ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଯାଇକରି ରେକର୍ଡିଂ ଯାଇକରି ପହଞ୍ଚି ଯାଉଛି। ତେଣୁ ଯୋଉଠୁ ଆମେ ଆଲୋଚନା କରିଥିଲେ, ଠିକ ତା ପରଠାରୁ ପର ଲାଇନରୁ ଆମେ ଆରମ୍ଭ କରିବା। ପାରାଗ୍ରାଫ ପେଜ ନମ୍ବର 63, ଯୋଉ ପାରାଗ୍ରାଫ ଆରମ୍ଭ ହଉଛି ସେଇଠୁ। This is the knot that ties together the stars. ଏଇ ହଉଛି ଗୋଟିଏ not, ଗଣ୍ଠି, ଯୋଉ not ୱାର୍ଡକୁ ଆପଣମାନେ ସବୁ ପଢିଛନ୍ତି। କହୁଛନ୍ତି ଏଇ ହଉଛି ସେଇ not ଯିଏ କଣ କରୁଛି ନା ଟାଇଜ ଟୁଗେଦର ଦ ଷ୍ଟାର୍ସ। ଯେତେ ଉଲ୍କା ପିଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଯେତେ ଯାହା ଅଛି, ସମସ୍ତଙ୍କୁ କଣ କରିଛି ନା ବାନ୍ଧି ରଖିଛି। ତେବେ କେମିତି କଣ ଗୋଟିଏ not ତ ମୁଁ ଘରେ ପକେଇଦେଲି କିମ୍ବା ପଣ୍ଡିଚେରୀରେ ପକେଇଦେଲି, ସେ ସାରା ପୃଥିବୀକୁ କେମିତି କଣ ବାନ୍ଧିକି ରଖିଛି? ସାମାନ୍ୟ ଗୋଟେ not, ପୁଣି ବନ୍ଧନ ଏସବୁ ବି ଜିନିଷ ନୁହେଁ, ଗୋଟେ not. ତେଣୁ ସେ କହୁଛନ୍ତି କାହିଁକି, ତାପରେ ପରେ ବୁଝାଉଛନ୍ତି। The two who are one are the secret of all power. ତାରକା ପଛରେ, ସୂର୍ଯ୍ୟ ପଛରେ, ଚନ୍ଦ୍ର ପଛରେ, ଇଭଲ୍ୟୁସନ ପଛରେ, ଇନଭଲ୍ୟୁସନ ପଛରେ, ଯେତେ ପଛରେ ଯୋଉ ମାଇଟ୍ସ ଗୁଡାକ, ଯୋଉ ପାୱାର ଅଛି, ତା ପଛରେ ଯୋଉ ସିକ୍ରେଟ ଅଛି, ସେଇ ହଉଛନ୍ତି ଦୁଇ, ଯିଏକି ଏକ ରୂପରେ, ଏକ ରୂପରେ ଥିଲେ, ବର୍ତ୍ତମାନ there are two who are one. ସିଏ ହଉଛନ୍ତି ବାସ୍ତବତ ସବୁଠି ତାଙ୍କରି ଲୀଳା ଚାଲୁଛି, ସବୁ ଗୁଡାକର ପଛରେ ତାଙ୍କରି ଶକ୍ତି କାମ କରୁଛି। ପୁଣି ଥରେ ଆଉ ଥରେ କହୁଛନ୍ତି, there are two who are one are the might and right in things. Might ଆଉ ରାଇଟ୍ ଇନ୍ ଥିଙ୍ଗସ୍, ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ଯୋଉ ମାଇଟ୍ ଅଛି, ଯୋଉ ରାଇଟ୍ ଅଛି, ସବୁ ଗୁଡାକ ପଛରେ ସେଇ ହଉଛନ୍ତି ଏକ, ଯିଏକି ବର୍ତ୍ତମାନ ଦ୍ୱୈତ ରୂପରେ ଆବିର୍ଭୂତ ହୋଇଛନ୍ତି, ପ୍ରକାଶ ପାଇଛନ୍ତି। ଦ୍ୱୈତ ରୂପରେ କାହିଁକି, ଆମେ ତ କିଛି ଆଲୋଚନା କରିସାରିଲେଣି। ଇଏ ବି ଆହୁରି କିଛି ସମୟ ଯିବ, ଇଏ ସପ୍ତାହ ନୁହେଁ, ଆର ସପ୍ତାହ ବି ଟପି ଯାଇ ଟପିଲା ପରେ ବି ବୋଧହୁଏ ରହିବ ଆହୁରି। His soul, silent, supports the world and her. ଭାରି ସୁନ୍ଦର କଥା କହୁଛନ୍ତି। ତାପରେ ମୁଁ କନକ୍ଲୁଡ କରିବି। କେବଳ ଆମେ ଦି ଚାରି ଲାଇନ, ପାଞ୍ଚ ଲାଇନ ପଢି ସାରିଲା ପରେ ତାପରେ ଆମେ ଆଲୋଚନା ଭିତରକୁ ଆସିବା। କହୁଛନ୍ତି his sole, ଏଠି କହୁଛନ୍ତି ସୋଲ କଥା ଆମେ ଜାଣିଲେଣି, ନେଚର କଥା ଜାଣିଲେଣି, ପୁରୁଷ ପ୍ରକୃତି କଥା ଜାଣିଲେଣି, ବ୍ରହ୍ମ ଶକ୍ତି କଥା ଜାଣିଲେଣି, ଏସବୁ ଜିନିଷ ଆମେ ସବୁ ଶୁଣିଛୁ। ଏକ କେବଳ ଅଲଗା ଅଲଗା ଦୁଇଟି ରୂପରେ କେବଳ ଆସିଛନ୍ତି। His sole, ତାପରେ କମା, ସାଇଲେଣ୍ଟ, ନୀରବରେ ବସିଛନ୍ତି, supports the world and her. ଗୋଟେ ଦୁଇଟା ଶବ୍ଦ ଆସେ, ଗୋଟେ ସାଇଲେଣ୍ଟ ଆସେ ଯେତେବେଳେ, ସେତେବେଳେ ତା ପାଖରେ ଗୋଟେ ୱାର୍ଡ ବୋଲିକିରି ଗୋଟେ ଶବ୍ଦ ଆସିବ, କଥା କହୁଛନ୍ତି, ଭଏସ। ଯୋଉ ନୀରବତା, କୋଉ ନୀରବତା? ବର୍ତ୍ତମାନ ମଧ୍ୟ ଆପଣ ନୀରବତା ଆସିଛନ୍ତି, ଏବେ ବି ନୀରବତା ଅଛନ୍ତି। ଆପଣଙ୍କ ଘରେ ଯୋଉମାନେ ପାଠଚକ୍ରରେ ବସିନାହାନ୍ତି, ସେମାନେ ମଧ୍ୟ ନୀରବ ଅଛନ୍ତି। କିନ୍ତୁ ଦୁଇଟା ନୀରବ ଭିତରେ ଆକାଶ ପାତାଳ ତଫାତ। ସେମାନେ ଯିଏ ବାହାରେ ବସିଛନ୍ତି, ହୁଏତ ଆପଣମାନଙ୍କ ଘର କଥା କହିଛି, କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ପଡୋଶୀ କଥା କହିବି, ସିଏ ହଉଛି ଅଲଗା ଜିନିଷ। କାହିଁକିନା ହୁଏତ ଆପଣମାନଙ୍କ ଘରେ ଯିଏ ଯୋଉମାନେ ଏଠି ବସିଛନ୍ତି, ସମସ୍ତେ ଗୋଟିଏ ଚେତନାରେ ଅଛନ୍ତି। ସେ ଘରେ ଯଦି ପାଖରେ ବି ନ ଆସିଲେ, ଯୋଉମାନେ ଅଛନ୍ତି ସେମାନଙ୍କର ଚେତନା ମଧ୍ୟ କିଛି ଟାଇପର ଅଛନ୍ତି, କିନ୍ତୁ ପଡୋଶୀର ଏସବୁ ଜିନିଷ ନାହିଁ। ସିଏ ବି ମଧ୍ୟ ନୀରବରେ ବସିଛି, ସାଇଲେଣ୍ଟ ଅଛି, କିନ୍ତୁ ସାଇଲେଣ୍ଟ ଆଉ ୱାର୍ଡ ଭିତରେ ଆକାଶ ପାତାଳ ତଫାତ। କହୁଛନ୍ତି କଣ ନା ଇଏ ଯୋଉ ନୀରବ ସାଇଲେନ୍ସ ଅଛି, ସ୍ପିରିଚୁଆଲ ସାଇଲେନ୍ସ, ତା ଭିତରକୁ ଯାଉଛନ୍ତି, ବୁଝୁଛନ୍ତି, ସେ ସାଇଲେନ୍ସ ସୁପରଫିସିଆଲ ନୁହେଁ। କିନ୍ତୁ ଆଉ ଯୋଉ ୱାର୍ଡ ଗୁଟା ଶୁଣୁଛନ୍ତି, ଯୋଉ ସାଇଲେନ୍ସ ପରେ ପରେ ଆସିବ ଗୋଟେ ଶବ୍ଦ, ୱାର୍ଡ ଆସି ପହଞ୍ଚିବ, ଭଏସ ବୋଲିକିରି ଗୋଟେ ଶବ୍ଦ ଆସିକିରି ପହଞ୍ଚିବ। ସିଏ କଣ ନା ଗୋଟେ ସୁପରଫିସିଆଲ, ଗୋଟେ ହଉଛି ଇନର। ଯୋଉ ସୁପରଫିସିଆଲ ୱାର୍ଡକୁ, ସୁପରଫିସିଆଲ ସାଇଲେନ୍ସକୁ କଣ ହଉଛି ନା ମଣିଷ ନର୍ମାଲି ରହୁଛି, କିନ୍ତୁ ଇଏ ଯୋଉ ସାଇଲେନ୍ସ, ଇଏ ହଉଛି ଇନସାଇଡ, ଇନର, ଟର୍ନ କରିଗଲେ ଭିତରୁ ଆସୁଛି। ଯୋଉ ଭଏସ ଯୋଉ ଆସୁଛି, ସିଏ ହଉଛି କଣ ନା ସାଇକିକର ଭଏସ। ତେଣୁ ୟାର ଭିତରେ, ତା ଭିତରେ, ଆ ଭିତରେ ଆକାଶ ପାତାଳ ତଫାତ ଅଛି। କହୁଛନ୍ତି କଣ କହୁଛନ୍ତି, supports the world and her.
କଣ ହଉଛନ୍ତି ତାଙ୍କର ସାଇଲେନ୍ସ କୋଉଠି ଜାଣିଛନ୍ତି କଣ his sole silent. ଯୋଉ ପ୍ରଭୁ ଜାଣିଛନ୍ତି 1926 ମସିହା ପରେ ଆଉ କେଇଟା ହାର୍ଡଲି ଆଉ କେଇ ଘଣ୍ଟା ପରେ, ଆଜି 22 ତାରିଖ ସରିଗଲା, 24 ତାରିଖ ଦିନ ମାନେ ଆଉ 30 ଘଣ୍ଟା ପରେ ପରେ ଆପଣ କଣ କହୁଥିବେ, you will be preparing for the କଣ ଡେ ଅଫ୍ ଭିକ୍ଟ୍ରି। ସେ ଯୋଉ ଅବସ୍ଥା ପାଇଁ ଜାଣୁଥିବେ, ଡେ ଅଫ୍ ଭିକ୍ଟ୍ରି ପାଇଁ ପ୍ରସ୍ତୁତ ହେବେ ହାର୍ଡଲି ଆଉ 30 ଘଣ୍ଟା ପରେ। କିନ୍ତୁ କହୁଛନ୍ତି କଣ, ସାଇଲେଣ୍ଟ, ଗୋଟିଏ ଘର ଭିତରେ ରହିଗଲେ ପୃଥିବୀଟା ଚାଲିଲା କେମିତି? ଆପଣ ତ କହିବେ ସେ ଘର ମାନେ ପଣ୍ଡିଚେରୀକି ଧରି ନେଇଯିବେ, କାରଣ ଆମ ଚେତନା ଯାଇଛି ପଣ୍ଡିଚେରୀ ବା ସେ ପାଖାପାଖି ଅଛି ଆଶ୍ରମ ବା ଆଶ୍ରମର କେଇଟା ଡିପାର୍ଟମେଣ୍ଟ, ନହେଲେ ହାର୍ଡଲି ଆମର ଯୋଉ କଣ ଅଛି, ଯୋଉ ଲେକ୍ ଅଛି, ଗ୍ଲୋରିଆ ଅଛି, ଏଇ ଫାର୍ମ ପର୍ଯ୍ୟନ୍ତ, ଅରଭିଲ ପର୍ଯ୍ୟନ୍ତ ଆମର ବହୁ କଷ୍ଟରେ ଯାଇଛି। କିନ୍ତୁ ସେ କହୁଛନ୍ତି କଣ, silent supports the world and her, ତାଙ୍କୁ ସପୋର୍ଟ କରୁଛି ଏବଂ ପୃଥିବୀକି ମଧ୍ୟ ସପୋର୍ଟ କରୁଛି। ଆଉ ତାପରେ କହୁଛନ୍ତି his acts are her commandments registers. ଯୋଉ କାମ ଗୁଡାକ ସେ ଯାହା କରୁଛନ୍ତି, କମାଣ୍ଡ ଯେମିତି ରେଜିଷ୍ଟରରେ ଯେମିତି କଣ ହୁଏ, ସବୁ ଯାକ ଏଣ୍ଟ୍ରି ହେଇକି ରହିଥାଏ, କମାଣ୍ଡମେଣ୍ଟସ ରେଜିଷ୍ଟର। ତେଣୁ କଣ କହୁଛନ୍ତି କାହାର ତାଙ୍କର କାମ। Happy inert he lies beneath her feet. Happy ଆରାମରେ ରହିଛନ୍ତି, ଯେମିତି ଜାଣୁନାହାନ୍ତି, ଯେମିତି ଆପଣଙ୍କର ଉଦାହରଣ ଥିବ, କଣ କରୁଥିବେ ଦେଖିଥିବେ, ଗୋଟେ ଫଟୋ ଦେଖିଥିବେ, ଶିବ ଶୋଇଛନ୍ତି, ସେ କଣ କାଳୀ ନୃତ୍ୟ କରି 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 ଯାଉଛନ୍ତି, ତାଙ୍କ ଉପରେ ଶିବଙ୍କ ଛାତି ଉପରେ ଯେତେବେଳେ ଚଢି ଯାଉଛନ୍ତି, ହଠାତ୍ ଦେଖୁଛନ୍ତି ଯେତେବେଳେ ଶିବ, ଆପଣ ସବୁ ଶିବ କାଳୀକୁ ଆପଣ ଯୋଉ ପୁରାଣର କାହାଣୀ ଅନୁସାରେ ଜାଣିଛନ୍ତି, ଦେଢ଼ଶୁର ଭାଇ ବୋଉ ତ କଣ ଚଢି ଯାଉଛନ୍ତି, ତେଣୁ କଣ ଜିଭ କାମୁଡି ପକଉଛନ୍ତି, ଏସବୁ ଜିନିଷ ହଉଛନ୍ତି। ତା ନୁହେଁ, ଏଇ ଯୋଉ ଏନର୍ମସ୍ ଡ୍ୟାନ୍ସ ଚାଲିଛି, କାଳୀଙ୍କର ଯୋଉ ଡ୍ୟାନ୍ସ ଚାଲିଛି, ତାକୁ କଣ କରିବେ, ସହିବା ପାଇଁ ଏ ପୃଥିବୀ ପ୍ରସ୍ତୁତ ନୁହେଁ। ତେଣୁ ସେ କିଏ କଣ କରିବେ ନା ନିଜେ ପୁରୁଷ, ନିଜେ ଶିବ କଣ କରିଛନ୍ତି, ତାଙ୍କ offers his breast for her cosmic dance. ନିଜ କଣ କରିଛନ୍ତି, ତାଙ୍କର ବୁକୁକୁ ଛାଡି ଦେଇଛନ୍ତି, ଦେଇ ଦେଇଛନ୍ତି। ଯେମିତି ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା ବେଳକୁ ଶ୍ରୀ ଅରବିନ୍ଦ ଯେମିତି ଛାତି ଟେକିଦେଲେ, ସେମିତି ଶିବ କଣ କରିଛନ୍ତି, ଏଠି କାଳୀଙ୍କର ଯୋଉ ଗିଗାଣ୍ଟିକ ଡ୍ୟାନ୍ସ ହଉଛି ଯାଉଛି, ଭୟଙ୍କର ନାଚ ନୃତ୍ୟ ଚାଲିଛି, ସେଥିପାଇଁ ସେ କଣ କରିଛନ୍ତି, he offers her his breast, ନିଜର ବୁକୁକୁ କଣ କରିଛନ୍ତି ନା ମେଲି ଦେଇଛନ୍ତି, ତାରି ଉପରେ କାଳୀ ନାଚ କରିବେ। ୟା ପଛରେ ମଧ୍ୟ କଣ ଅଛି, ସତ୍ୟ ହଉଛି କଣ ନା ପୃଥିବୀ ଅସମ୍ପୂର୍ଣ୍ଣ, ସହିପାରିବ ନାହିଁ। ଦ୍ୱିତୀୟ ସତ୍ୟ ହଉଛି କଣ ନା ଏ ଯୋଉ ହଉଛି ଆ ଭିତରୁ ଗୋଟେ ବ୍ଲିସ୍ ଅଛି, ବ୍ଲିସ୍, ଗୋଟେ ଏନର୍ମସ୍ ବ୍ଲିସ୍ ଆସୁଛି। ସେଇଥିପାଇଁ ପୁରୁଷ କଣ କରିଛନ୍ତି, ଶିବ କଣ କରିଛନ୍ତି, କନସେଣ୍ଟ ଦେଇଛନ୍ତି କାହାକୁ ନା କାଳୀ ତାଙ୍କ ବୁକୁ ଉପରେ ବସି ନୃତ୍ୟ କରିବେ। ଆଉ ସେ ଯୋଉ ଆନନ୍ଦ ସବୁ ପୁରୁଷ ପାସିଭ ପାର୍ଟନର, ପାସିଭ ମାନେ ଆକ୍ଟିଭ ନୁହେଁ, ପାସିଭ ପାର୍ଟନର ପଛପଟୁ ଲଗେଇ ଦଉଛନ୍ତି, ସେ ଆନନ୍ଦ ପାଉଛନ୍ତି। ତେଣୁ ତାପରେ କହୁଛନ୍ତି his breast he offers for her cosmic dance, ବର୍ତ୍ତମାନ କହିଲି, of which our lives are the quivering theatres. Shiva ଶୋଇଛନ୍ତି, ଶକ୍ତି ତାଙ୍କ ଉପରେ ଆସିକରି, କାଳୀ ଆସିକରି ନାଚୁଛନ୍ତି, ଶିବ ଆନନ୍ଦ ପାଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, କାରଣ ତାଙ୍କ କାଳୀ ପାଇଁ, ସେ ଗିଗାଣ୍ଟିକ ଡ୍ୟାନ୍ସ ପାଇଁ ପୃଥିବୀ ପ୍ରସ୍ତୁତ ହେଇନାହିଁ। ସେଇ ଯୋଉ ନୃତ୍ୟ, ସେଇ ଯୋଉ ଆନନ୍ଦ, ସେଇ ଯୋଉ ଆନନ୍ଦରୁ ବାହାରୁଛି ଯୋଉ କଣ ହଉଛି ନା our lives are quivering theatre. Theatre ହଉଛି କଣ, ଯୋଉଥିରେ ଡ୍ରାମା ଫାମା ହଉଛି, ଯୋଉ ନାଟକ ଦେଖୁଛନ୍ତି, ଥିଏଟର ଆପଣ ଦେଖିଛନ୍ତି, ସିନେମା ହଲ୍ ଥିଏଟର ଆପଣ ଦେଖିଛନ୍ତି। ଆଉ କ୍ୱିଭରିଂ କମ୍ପିତ, କମ୍ପମାନ ହଉଛି, quivering theatre, and none could bear but for his strength within. କେହି ବି ତାକୁ ସମ୍ଭାଳି ପାରିବେନି, ପୃଥିବୀ ସମ୍ଭାଳି ପାରିବ ନା, କେହି ସମ୍ଭାଳି, ବଟ୍ his strength within. ସେ ଯୋଉ ଷ୍ଟ୍ରେଂଥଟା କାହାର ନା ପୁରୁଷର ଶକ୍ତି। ତାକୁ ତିଆରି କରିଛି, ମାନିଫେଷ୍ଟ କରିଛି କିଏ ସେ ନା ତାକୁ ଯେ ପ୍ରକୃତି ତିଆରି କରିଛନ୍ତି, ଗ୍ରୋ କରିଛନ୍ତି, ମେଣ୍ଟେନ କରୁଛନ୍ତି, ଆଗକୁ ନଉଛନ୍ତି। ତାପରେ କହୁଛନ୍ତି yet none would leave because of his delight. କେହି ମଧ୍ୟ ଛାଡିକିରି ଚାଲିଯିବେ ନାହିଁ, ନା ସିଏ ଛାଡିଯିବେ ନା ଇଏ ତାଙ୍କୁ ଛାଡିବାକୁ ଦେବେ। ଫର his own delight, ନିଜର କଣ କରିବା ପାଇଁ, ଆନନ୍ଦ ପାଇଁ ତାକୁ କଣ କରିବେ ନା ଧରିକି ରଖିବେ। ସେଇ ଆନନ୍ଦ ଆସୁଛି, ସେଇ ଆନନ୍ଦରୁ ଯୋଉ ପ୍ରତିଫଳିତ ହଉଛି, ଆମର ଲାଇଫ ହଉଛି ଗୋଟେ କ୍ୱିଭରିଂ ଥିଏଟର, ଗୋଟେ ଡ୍ରାମା ପାଲଟି ଯାଇଛି। ଡ୍ରାମା ପାଲଟି ଯାଇଛି କଣ, ଆଜି ରାତିରେ ଦେଖନ୍ତୁ ଆପଣଙ୍କ ଘର ପାଖରେ ଗୋଟେ ନାଚ ପେଣ୍ଡାଲ ଥିବ, ସେଠି କିଛି ହଉନାହିଁ। ଯେତେବେଳେ ଡ୍ରାମା ଆରମ୍ଭ ହବ ସେତେବେଳେ କଣ କର, ବାଜା ବାଣ ତାରି ଭିତରେ ଯେତେବେଳେ କମ୍ପମାନ ହଉଥିବ, ଯେତେବେଳେ ବାଦ୍ୟ ବାଜୁଥିବ, ନାଚ ଚାଲୁଥିବ, ଡାଇଲଗ ଚାଲୁଥିବ, ଲାଇଟ୍ ହେଉଥିବ, କମ୍ପି ଉଠୁଥିବ, ଏରିଆ କମ୍ପି ଉଠୁଥିବ, ଆପଣଙ୍କର ଛାତି ମଧ୍ୟ କମ୍ପି ଉଠୁଥିବ। ସେଇଭଳିଆ ଆମର life is a quivering theatre. ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ, କାରଣ ସେ ଦୁଇ ଜଣ ହଉଛନ୍ତି ବାସ୍ତବତ ହଉଛନ୍ତି, ବାସ୍ତବ ହଉଛନ୍ତି, ସେ ହଉଛନ୍ତି ଏକ। ଆମେ ତାକୁ ଆଉ ଟିକେ ଭଲ କରି ଟିକେ ଆଉ ଟିକେ ଭିତରକୁ ଯିବା। ଏଇ ହଉଛି ସତ୍ୟ, ତାର ଭିତରେ ଆଉ ଟିକେ ସତ୍ୟ, ଆମେ ତା ଭିତରକୁ ଯିବା। ଆଚ୍ଛା, ଯେ ଯୋଉ କହୁଛନ୍ତି କଣ ଟୁ, ଯିଏକି ହଉଛନ୍ତି ବାସ୍ତବରେ ହଉଛନ୍ତି ଏକ, କିନ୍ତୁ ଲୀଳାବଶତଃ ଦୁଇ ଆସିଛନ୍ତି, existence and the power of consciousness as conscious force. ସିଏ ଆସିକି ରହିଛନ୍ତି ଗୋଟେ ଏକ୍ଜିଷ୍ଟାନ୍ସ, ଆଉ ସେକେଣ୍ଡ ହଉଛନ୍ତି କଣ ତାଙ୍କର ଯୋଉ power of consciousness as conscious force ହେଇକରି ଯିଏ ଆସିଛନ୍ତି, ଶକ୍ତି ଆସିଛନ୍ତି। ଦୁଇ ଜଣଙ୍କୁ ଶିବ ଶକ୍ତି କହୁଛନ୍ତି, ତାପରେ କହୁଛନ୍ତି existence as a conscious force. ତେଣୁ କହୁଛନ୍ତି ଦୁଇ ଜଣ ଦୁଇଟା ରୂପରେ ଆସିକରି ପହଞ୍ଚୁଛନ୍ତି ଶିବ ଶକ୍ତି ଭିତରେ। ତାପରେ ସେ କହୁଛନ୍ତି basic source of right ଟ୍ରୁଥ, ଲ, ରିତମ ଯାହା କହୁଛନ୍ତି, ସେ ବେସିକ ସୋର୍ସ ଅଫ ରାଇଟ୍, ଯୋଉ ରାଇଟ୍ ଆଉ ମାଇଟ୍ ଇନ୍ ଥିଙ୍ଗ ଯୋଉ କହୁଛନ୍ତି, ତାର ସତ୍ୟ ତା ପଛରେ ଏକମାତ୍ର ସତ୍ୟ। ତାପରେ ହଉଛନ୍ତି ମାଇଟ୍ ୟେସ୍ ନା ମହତ, ଯିଏ କହୁଛନ୍ତି, ତାଙ୍କ କହୁଛନ୍ତି executes and guides together that built up the universe, ଯିଏକି ତାଙ୍କ ଶକ୍ତି ତା ପଛରେ ବସିକରି କହୁଛନ୍ତି। ତେଣୁ right and might in things, right and might in things ବୋଲିକରି କହୁଛନ୍ତି। ତାପରେ ସେଠୁ ଦ୍ୱିତୀୟ ଜିନିଷ ଲେଖୁଛନ୍ତି, ଶିବ ଅବସ୍ଥାରେ, ଯୋଉ ଅବସ୍ଥାରେ ଶିବ ତାଙ୍କର ରୋଲ କଣ ହଉଛି ନା divine provide stable ground and support for the manifestation. ଯିଏ ଯୋଉ ଶିବ ବୋଲିକରି କହୁଛନ୍ତି, ସେ କଣ ତାଙ୍କର କାମ ହଉଛି କଣ ନା ପ୍ରୋଭାଇଡ୍ସ, ସେଇ ଯୋଉ ଡିଭାଇନ ସେ ପ୍ରୋଭାଇଡ କରୁଛନ୍ତି କଣ ଗୋଟେ ଷ୍ଟେବୁଲ ଗ୍ରାଉଣ୍ଡ। ନହେଲେ ନାଚଟା ହବ କେମିତି? କୋଉଠି ଚାଲିବ? ଆପଣ ବସିବେ କୋଉଠି? ସେ ଯୋଉ ବେସ୍ଟା ଆସିବ କୋଉଠି? କଣ ନା ଷ୍ଟେବୁଲ ଗ୍ରାଉଣ୍ଡ, ଆଉ କଣ କରିବ ନା ସପୋର୍ଟ ଫର ମାନିଫେଷ୍ଟେସନ। ଯୋଉ ସୃଷ୍ଟି ହବ ସେଥିପାଇଁ କଣ କରୁଛନ୍ତି? ଗୋଟେ ଷ୍ଟେବୁଲ ଗ୍ରାଉଣ୍ଡ ପ୍ରୋଭାଇଡ କରୁଛନ୍ତି। ତାପରେ କହୁଛନ୍ତି, his self chosen function is to upbear the activity of Shakti. ତେଣୁ ସିଏ ଯୋଉ ଚୁଜ୍ କରିଛନ୍ତି, ସେଲ୍ଫ ଚୁଜନ୍ କଣ କରିଛନ୍ତି, his self chosen function, ଯୋଉ ଫଙ୍କସନଟାକୁ ସେ ନିଜେ ନିଜେ ବାଛିଛନ୍ତି, is to upbear the activity of Shakti. ତାରି ଉପରେ ଶକ୍ତି ତାଙ୍କର କଣ କରିବେ? ନିଜର ଲୀଳା କରିବେ, ନିଜର ନାଚ କରିବେ, ନିଜର କାମ କରିବେ। ସେଥିପାଇଁ ସେ କଣ କରିଛନ୍ତି? ସୃଷ୍ଟି କରିକିରି ନିଜେ ପାସିଭ ରହିଛନ୍ତି, ସବୁ ପ୍ରକାର ସପୋର୍ଟ କରୁଛନ୍ତି। ଇଭିନ୍ ମାନେ ତାଙ୍କୁ ଆରା କାଲି ଶୁଣି ପଢିଥିଲେ କଣ ଆଡର କରିବା ମଧ୍ୟ ଆରମ୍ଭ କରୁଛନ୍ତି। ଇନସେନ୍ସ ଅଫ ସରେଣ୍ଡର ମଧ୍ୟ ଆଜି ବୋଧେ ଗୋଟେ ଆସିବ, ସରେଣ୍ଡର ଆସିବ ବୋଧେ ଆଜି ଆସିପାରେ। ତେଣୁ ତାକୁ ସରେଣ୍ଡର ବି କରୁଛନ୍ତି। ମାନେ ଆଉ କଣ କହୁଛନ୍ତି? Nights of incense of nights and days, ପ୍ରତି ମୁହୂର୍ତ୍ତଟି ନୈବେଦ୍ୟ କରି ଜଳେଇ ଦଉଛନ୍ତି। ସବୁ ପ୍ରକାର ଚେଷ୍ଟା କରୁଛନ୍ତି ସେ କେମିତି କଣ ଦିନକୁ ଦିନ ମହାନ ହେବେ। ତା ପଛରେ ସିଏ ମଧ୍ୟ ଏଟା ହଉଛି କଣ ଗୋଟାଏ ଡିରେକ୍ସନରେ। ରିଭର୍ସ ଡିରେକ୍ସନରେ କଣ ନା ମାନିଫେଷ୍ଟ କରି ଶକ୍ତି ମଧ୍ୟ ଚାହୁଁଛନ୍ତି ୟାଙ୍କୁ ଉପରକୁ ନେବା ପାଇଁ, କର୍ମତ୍ୱ କରିବା ପାଇଁ, ତାଙ୍କୁ କଣ କରିବେ, ଗ୍ରେଟ୍ କରିବା ପାଇଁ ତାକୁ କଣ କରିବେ ପ୍ରକୃତିରେ। ତେଣୁ ଦୁଇ ଜଣ ପରସ୍ପରଙ୍କ ଭିତରେ ଦୁଇ ଜଣଙ୍କର କ୍ରିୟା ହଉଛି ରିଭର୍ସିବୁଲ ପ୍ରୋସେସ। ଇଏ ସେପଟରେ ଶକ୍ତିକୁ ସପୋର୍ଟ କରୁଛନ୍ତି, ଶକ୍ତି କଣ କରୁଛନ୍ତି? ୟାଙ୍କୁ ମାନିଫେଷ୍ଟ କରୁଛନ୍ତି। ସେଥିପାଇଁ କହିଲେ ନା, without him I exist not, without me he's unmanifest. ମା ପ୍ରଭୁଙ୍କ କଥା ଆପଣମାନେ ଶୁଣିଛନ୍ତି, ତାଙ୍କ ବିନା ମୋର ସ୍ଥିତି ନାହିଁ କି ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତାପରେ କଣ କରୁଛନ୍ତି ଏଇ ଯୋଉ ଜିନିଷର, ଆଚ୍ଛା, ଯୋଉ ହଉଛନ୍ତି ହେଲା ପରେ ମ୍ୟାନିଫେଷ୍ଟେସନ ପାଇଁ ତାକୁ କଣ କରୁଛନ୍ତି? ଗ୍ରାଉଣ୍ଡ ଆଉ ସପୋର୍ଟ ଦଉଛନ୍ତି। His self chosen function is to upbear activity of Shakti. ଯୋଉ ଆକ୍ସନଟା ସେ ବାଛିଛନ୍ତି, ସେଲ୍ଫ ଚୁଜନ୍ ଫଙ୍କସନ ବୋଲିକରି କହୁଛନ୍ତି, କଣ ନା ବିୟର କରିବେ ଆକ୍ଟିଭିଟି ଅଫ ଶକ୍ତି। କାରଣ ତାକୁ ଶକ୍ତି ତାଙ୍କର ନାଚ ଯାହା ବି ହଉ ତାକୁ ବିୟର କରିପାରିବେ ନାହିଁ। ଇଭିନ୍ ଆପଣ ଯଦି ଜାଣିବେ, ସେ ଯୋଉ ଯେତେବେଳେ ନଟରାଜ ନୃତ୍ୟ ମଧ୍ୟ ଦେଖୁଥିଲା, ଶକ୍ତି ଯେତେବେଳେ ଆସିକରି ପହଞ୍ଚିଥିଲେ, ଯେତେବେଳେ ଆସିକରି ଚାଲୁଥିଲା, ଯେତେବେଳେ ସେ ଯୋଉ ଯଜ୍ଞ ଚାଲିଥିଲା, ସେତେବେଳେ ଦକ୍ଷ ପ୍ରଜାପତି ସେ ସବୁ ଯୋଉ ଶୁଣିଛନ୍ତି, ସେତେବେଳେ ଯେତେବେଳେ ଯାଇକରି ଯେତେବେଳେ ସ୍ୱାମୀଙ୍କର ମାନେ କଣ ଅପମାନକୁ ଯେତେବେଳେ ସହି ନ ପାରିଲେ, ସେତେବେଳେ କଣ କଲେ? ଯେତେବେଳେ ଅଗ୍ନିକୁ ଯେତେବେଳେ ଝାସ ଦେଲେ, ସିଏ କଣ କଲେ? ଶିବ କଣ କଲେ? ତାଙ୍କ କାନ୍ଧରେ ପକେଇ ନଟରାଜ ନୃତ୍ୟ ନ କରିବା ଆରମ୍ଭ କଲେ। ସେତିକିବେଳେ ସେଠୁ କହିଲେ ଆର ଶେଷ ନାହିଁ, କାରଣ ପୃଥିବୀଟା ପ୍ରଳୟ ହେଇଯିବ। ତେଣୁ ତାକୁ କଣ କଲେ? ଶକ୍ତିଙ୍କୁ ଚାରି ଭାଗ କରିକରି କାଟିକରି ବିଭିନ୍ନ ଜାଗାକୁ ପଠେଇ ଦିଆଗଲା। ତାପରେ କଣ କଲେ? ଶକ୍ତି ବିନା ଶିବ କଣ କଲେ ନା ଶବ ହେଇଯିବା ଯୋଉ ଜିନିଷ ଆପଣମାନେ ଶୁଣିଛନ୍ତି। ତେଣୁ ଏଇ ଯୋଉ ଶକ୍ତିକୁ ନେଇକରି ଆସିଛନ୍ତି, ସବୁ ଯାକ କଣ ହଉଛି ନା ସେ ହଉଛି upbear the activity, upbear activity of Shakti. ତାପରେ କଣ କରୁଛନ୍ତି? ତାକୁ କଣ କରୁଛନ୍ତି? ତାକୁ ରିଫ୍ଲେକ୍ଟ କରୁଛନ୍ତି। ଆଉ କଣ କରୁଛନ୍ତି? ହୋଲ୍ଡ ହର ଡୁଇଙ୍ଗସ୍, ତାକୁ କଣ ତାକୁ ଧରିକି ରଖିଛନ୍ତି। Perceive and record the play of her will in his silent and passive being. ନୀରବରେ ରହିଛନ୍ତି, ପାସିଭ ହେଇକି ରହିଛନ୍ତି, କିନ୍ତୁ ସବୁ ଗୁଡାକ ପଛରେ କଣ ହେଇଛି? ତାଙ୍କର ଶକ୍ତି କାମ କରୁଛି, ତାଙ୍କର କ୍ରିୟା କାମ କରୁଛି, ତାଙ୍କ କନସେଣ୍ଟ କାମ କରୁଛି, ତାଙ୍କର ୱିଲ୍ କାମ କରୁଛି। ସବୁ ଯାକ ପଛରେ ସେ କଣ କରୁଛନ୍ତି? ଷ୍ଟାଟିକ ଭାବରେ ରହିକିରି ନ ଜଣା ଯାଉଥିଲେ ମଧ୍ୟ ପରଦା ପଛରେ ଥାଇକିରି ସବୁ ଦେଖୁଛନ୍ତି। ୱିଟନେସ୍, ସାଇଲେଣ୍ଟ ସ୍ପେକ୍ଟାକ୍ଟର, ଏଇଭଳିଆ ଶବ୍ଦ ମାନେ ଆପଣ ଆଗରୁ ଦେଖିଛନ୍ତି। ତାପରେ ସେଠୁ ଡ୍ୟାନ୍ସ କଥା କହୁଛନ୍ତି କଣ? କସ୍ମିକ ଡ୍ୟାନ୍ସ ଯାହାକୁ କହୁଛନ୍ତି, ସେ ଡ୍ୟାନ୍ସଟା କେମିତି ନା ଗିଗାଣ୍ଟିକ ଡ୍ୟାନ୍ସ, ଯୋଉ ଜାଗତିକ ଶକ୍ତି ଯୋଉ ନାଚ ନୃତ୍ୟ ଚାଲିଛି, ତାର କାହା ହଉଛି ଏନାକ୍ଟେଡ ବାଇ କାଳୀ ବା ଶକ୍ତି। ଯୋଉ କାଳୀ ବା ଶକ୍ତି ଯୋଉ ନୃତ୍ୟ କରୁଛନ୍ତି, ସେ କେମିତି କଣ ହଉଛି ନା ଗିଗାଣ୍ଟିକ ହଉଛି wheel of energy. Shiva କଣ କରୁଛନ୍ତି? ଗୋଟେ ଷ୍ଟାଟିକ ପାର୍ଟନର ପ୍ରୋଭାଇଡ୍ସ କଣ କରୁଛନ୍ତି? ଗୋଟେ ଷ୍ଟେଜ ଦଉଛନ୍ତି। ଷ୍ଟେଜଟା କୋଉଠି ହବ? କାଳୀ ଯେତେବେଳେ ନାଚିବା ଆରମ୍ଭ କରିବେ, ପୃଥିବୀଟା ପ୍ରସ୍ତୁତ ହେଇନାହିଁ, ଏକ ଅପରିଣତ ଭିତ୍ତିଭୂମି ସମ୍ପୂର୍ଣ୍ଣ ହେଇପାରିବନି। ତେଣୁ ସେ କଣ କରୁଛନ୍ତି? ନିଜର ବୁକୁକୁ ଦେଇ ଦଉଛନ୍ତି, ନିଜର ବକ୍ଷକୁ ମେଲି ଦଉଛନ୍ତି। Provides a stage, supports the world in different world dance with the will of ascent.
ତାକୁ ସଂକଳ୍ପର ଆସେଣ୍ଟ କରି ହଁ ଟିଏ ମାରୁଛନ୍ତି, ତାଙ୍କୁ ଦେଇ ଦଉଛନ୍ତି। ସେତେବେଳେ ଡ୍ୟାନ୍ସଟା ହଉଛି କଣ, ଯୋଉ ନାଚଟା ହଉଛି, ଯୋଉ କାଳୀ ଯୋଉ ନୃତ୍ୟ କରୁଛନ୍ତି, ସେ କେମିତିକା ନୃତ୍ୟ? ୟୁନିଭର୍ସାଲ ଷ୍ଟେଜ ଇଣ୍ଡିଭିଜୁଆଲ ଲାଇଫରେ ମଧ୍ୟ ଘଟୁଛି। ଇଏ ଯୋଉ ନୃତ୍ୟଟା କେବଳ ଯେ ଶିବ ଆଉ ଶକ୍ତିଙ୍କ ଭିତରେ ନୁହେଁ, ଇଣ୍ଡିଭିଜୁଆଲ ଲାଇଫରେ ମଧ୍ୟ ଅଛି। ଏଇଟା ମଧ୍ୟ ଆପଣଙ୍କ ଜୀବନରେ, ଆପଣଙ୍କ ସଂସାରରେ, ଆପଣଙ୍କ ଘର ଭିତରେ ମଧ୍ୟ ହବ। ଆପଣ ଆଉ ଶକ୍ତି ୟାଙ୍କ ଭିତରେ ମଧ୍ୟ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ହଉଛି, ୟୁନିଭର୍ସାଲ ଷ୍ଟେଜରେ ମଧ୍ୟ ତାହା ବି ମଧ୍ୟ ହଉଛି। କାରଣ ଏ ଯୋଉ ପଛରେ ଯୋଉ ଶକ୍ତି ଆସୁଛି, ଇଏ ଯୋଉ ସପୋର୍ଟ ଆସୁଛି, ଯେମିତି ଗୋଟେ ସ୍ତ୍ରୀର ସବୁ ଯାକ ଲୀଳା ପଛରେ ସ୍ୱାମୀ ଯେମିତି ଅଛି, ସେମିତି କଣ କରୁଛି, ୟୁନିଭର୍ସାଲ ଡ୍ୟାନ୍ସରେ ମଧ୍ୟ ସେଇଭଳିଆ ବ୍ରହ୍ମ ଶକ୍ତି ଏଠି ମଧ୍ୟ ରହିଛନ୍ତି। ପୁରୁଷ ପ୍ରକୃତି ହଉଛି, ନେଚର ସୋଲ ଅଛି, ଶିବ ଶକ୍ତିଙ୍କର ସେଇଆ ଦିଟା ଯାକ ପଛରେ ଯୋଉ ଡ୍ୟାନ୍ସ, ସେ ବାହାରେ ବି ଚାଲିଛି, ଭିତରେ ବି ଚାଲିଛି, ଘରେ ବି ଚାଲିଛି, ସଂସାରରେ ଚାଲିଛି, ପୃଥିବୀରେ ଚାଲିଛି, ସ୍ୱର୍ଗରେ ଚାଲିଛି। ତେଣୁ ଏ ଯୋଉ ଡ୍ୟାନ୍ସଟା ହଉଛି, ଏଇଟା ଚାଲିଛି। Each withstand pressure of its movement. ତେଣୁ କଣ କରୁଛନ୍ତି, ତାକୁ କଣ କରୁଛନ୍ତି, ପ୍ରେସରଟାକୁ କଣ କରୁଛନ୍ତି, ସପୋର୍ଟ କରୁଛନ୍ତି। For with strength of God. ଏ ଯୋଉ ଶକ୍ତିଟା କୋଉଠି ଆସୁଛି ନା, ଶକ୍ତି ହଉଛି ଶିବଙ୍କର ଶକ୍ତି। ତେଣୁ ଆପଣମାନେ ଯୋଉ ଆଗରୁ ଯୋଉ କହିଲେ କଣ ନା, ସେ ଦେଢଶୁର ଭାଇ ବୋହୂ ତାଙ୍କ ଉପରେ ଚଢିଗଲେ, ଦେଢଶୁର ଭାଇ ବୋହୂକୁ ଛୁଇଁବା କଥା ନୁହେଁ। ତେଣୁ କଣ କରେ, ସେ ଚଢିଗଲା ପରେ ସେଠୁ କଣ କରୁଛନ୍ତି, ଯୋଉ ଜିଭ କାମୁଡି ପକଉଛନ୍ତି। ଏଇଭଳିଆ ସବୁ ଯାକ ବିଭିନ୍ନ ପ୍ରକାର ପୁରାଣର କାହାଣୀ ନେଇକରି ଆପଣମାନେ ମନଗଢା କାହାଣୀ କରନ୍ତି, କିନ୍ତୁ ବାସ୍ତବଟା ହଉଛି ଏଇଆ। ତାପରେ କହୁଛନ୍ତି not willing two ୱିଡ୍ର, କେହି କାହାଠାରୁ ଛାଡିକରି ଯିବାକୁ ଚାହୁଁନାହାନ୍ତି, ୱିଡ୍ର କରିବାକୁ ଚାହୁଁନାହାନ୍ତି। ଫର ବ୍ଲିସ୍, ସେ ଆନନ୍ଦ ଯୋଉ ଅଛି, ଏଇ ଆନନ୍ଦଟା କେବଳ ଶିବଶକ୍ତିଙ୍କ ପାଇଁ ନୁହେଁ, ଏଇ ଆନନ୍ଦଟା କେବଳ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ନୁହେଁ, ଏଇ ଆନନ୍ଦଟା କେବଳ ପୁରୁଷ ପ୍ରକୃତି ପାଇଁ ନୁହେଁ, ଏଇ ଆନନ୍ଦଟା ହଉଛି କଣ, ଗୋଟେ ୟୁନିଭର୍ସାଲ ଆନନ୍ଦ, ଯୋଉ ଆନନ୍ଦ ପାଇଁ, ଯୋଉ ଲୀଳା ପାଇଁ ସେ କଣ କରିଛନ୍ତି, ଆସିଛନ୍ତି ଏବଂ ସପୋର୍ଟ କରୁଛନ୍ତି। ଶିବ କଣ ହଉଛନ୍ତି, ୱିଦିନ୍, ଆମ ଭିତରେ କଣ କରୁଛନ୍ତି, ଡିରାଇଭ୍ସ ଆନନ୍ଦ ଫ୍ରମ his, ତାରି ଭିତରେ, ଆମ ଭିତରେ ଯୋଉ ଶିବ ଅଛନ୍ତି, ବାହାରେ ମଧ୍ୟ ଶିବ ସେଇ ଅଛନ୍ତି, କୈଳାସ ପର୍ବତରେ ମଧ୍ୟ ସେଇ ଶିବ ଅଛନ୍ତି। ତେଣୁ the world is God fulfilled in outwardness. ସିଏ ତାଙ୍କର ସପୋର୍ଟ ଯୋଗୁ ସେ କଣ କରୁଛି, ଦୁନିଆରେ ତାଙ୍କର ନାଚ ନୃତ୍ୟ ଚାଲିଛି ଏବଂ ଆମେ ତାକୁ କଣ କରୁଛୁ ନା, ତାକୁ ସେଇ ଜିନିଷକୁ ଆମେ ଉପଲବ୍ଧି କରୁଛୁ, ଆମେ ଅନୁଭବ କରୁଛୁ ଏବଂ ତାକୁ ଦେଖୁଛୁ। ତେଣୁ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଯିବା, ଆଉ ଗୋଟିଏ ଆଗକୁ ଯିବା। Happy inert, he lies beneath her feet, he offers his breast, he offers for her cosmic dance of which our lives are the quivering theatre, and none could bear for what but for his strength within. କାରଣ ତାଙ୍କର ଶକ୍ତି ଯେତେବେଳେ ତାଙ୍କ ପ୍ରେଜେନ୍ସ ଅଛି, କେହି ବି ଛାଡିକରି ଯିବେନି। ତାର ଶେଷ ହଉଛି କଣ, ତାର ସମସ୍ତ ଜିଷ୍ଟ ହଉଛି କଣ ନା ଆନନ୍ଦ। Would live because of the delight. Delight ଯୋଉ କହୁଛନ୍ତି, ସେ ଆନନ୍ଦ ମିଳୁଛି। ତାପରେ ଯାହା ଲେଖୁଛନ୍ତି, his works, his thoughts have been devised by her. His being is a mirror vast of hers, active, inspired by her, he speaks and moves. His deeds obey her heart's unspoken demands. Passive, he bears the impact of the world, as if her touches shaping his soul and life. କି ସୁନ୍ଦର ଜିନିଷ! ସେଇ ଜିନିଷ, ସେଇ ଗୋଟାଏ ଜିନିଷର ବିଭିନ୍ନ ଧାରାରେ, ବିଭିନ୍ନ ସ୍ପେଲରେ କେମିତି କଣ ଲେଖୁଛନ୍ତି ପ୍ରଭୁ, କେମିତି ଆଲୋଚନା କରୁଛନ୍ତି, ତାକୁ କେମିତି ବର୍ଣ୍ଣନା କରୁଛନ୍ତି, ଦେଖନ୍ତୁ କଣ କହୁଛନ୍ତି। କଣ କହିଲେ? His works, works ମାନେ ଯୋଉ ଏଠି କ୍ରିୟାବଳୀ, ୱାର୍କର ପ୍ଲୁରାଲ ୱାର୍କସ ବୋଲିକି କହୁଛନ୍ତି। ଏଟା ହଉଛନ୍ତି କର୍ମ ଆବଳୀ, ସାମୂହିକ କଥା। His thoughts, ତାଙ୍କର ଯୋଉ ଚିନ୍ତାଧାରା, have been devised by her. ତାର ଯୋଉ ଡିଭାଇଜଡ ବାଇ ହର, ତାକୁ ସେ କଣ କରୁଛନ୍ତି, ଚିନ୍ତାକୁ ସିଏ ଭାବୁଛନ୍ତି, ଇଏ କଣ କରୁଛନ୍ତି, କ୍ୟାରି ଆଉଟ୍ କରୁଛନ୍ତି। Lord, thou willest and I execute. ଭଗବାନ, ତୁମେ ସଂକଳ୍ପ କରିଥିଲ, ମୁଁ ତାକୁ କଣ କରିଛି ନା ଏକ୍ଜିକ୍ୟୁଟ କରୁଛି। ଥିଙ୍ଗସ୍ ଦିଟା ଜାଗାରେ ଲେଖିଲେ, things that were promised must be fulfilled. ଗୋଟେ ସମୟରେ କହିଲେ ନିଶ୍ଚିତ ଭାବରେ ପୂର୍ଣ୍ଣ ହବ, ଯାହା ଆମେ ପ୍ରମିସ କରାଯାଇଥିଲା ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରାଯାଇଥିଲା। ସରିଗଲା ପରେ କଣ କଲେ? Things that were promised are fulfilled, ହେଇଗଲାଣି ପରିପୂର୍ଣ୍ଣ। ଆମେ ଯାହା କଥା ଦେଇଥିଲୁ, ତାକୁ ଯାହା ପ୍ରମିସ କରିଥିଲୁ, ତାକୁ ପରିପୂର୍ଣ୍ଣ କରିସାରିଛୁ। ତେଣୁ ଏଠି କହୁଛନ୍ତି କଣ? His works, his thoughts have been devised by her. ସିଏ ପରିକଳ୍ପନା କରୁଛନ୍ତି, ଚିନ୍ତା କରୁଛନ୍ତି, ତାକୁ କଣ କରୁଛନ୍ତି ନା ଡିଭାଇଜ। କିଏ କହୁଛନ୍ତି? ତାଙ୍କ କାର୍ଯ୍ୟକାରୀ ଶକ୍ତି ଯିଏ ଅଛନ୍ତି, ୱିଲ୍, ତାଙ୍କର ଯୋଉ ସଂକଳ୍ପ ଶକ୍ତି, ସିଏ କଣ କରୁଛନ୍ତି, ତାକୁ କ୍ୟାରି ଆଉଟ୍ କରୁଛନ୍ତି, ଇଫେକ୍ଚୁଆଟ କରୁଛନ୍ତି, କରିବା ଆରମ୍ଭ କରୁଛନ୍ତି। ଆଉ କଣ ତାପରେ କଣ କହୁଛନ୍ତି? His being a mirror vast of hers. ତାଙ୍କର ଯୋଉ ସତ୍ତାଟା ହଉଛି କଣ ନା ମିରର, ଏଇ ଯେ ମିରର ଗୋଟେ ଅଇନା, ଅଇନାର କାମ ହଉଛି କଣ ନା ଦେଖେଇଦବ। ତେଣୁ ତାର କାମ ହଉଛି ଭାଷ୍ଟ ଅଫ ହର୍ସ। ଏଇ ଯୋଉ ଅଇନାଟା ଯୋଉଟା, ସେଟା ହଉଛି ତାଙ୍କର ବିସ୍ତୀର୍ଣ୍ଣତା ରୁଚି, vast of hers, vast of hers. ସେ ମିରରଟା ଯାହାକି ହଉଛି ତାଙ୍କର ସତ୍ତା, ଲମ୍ବିଛି, କେତେ ବାଟ ଯାଇଛି, ହରାଇଜେଣ୍ଟାଲି, ଭର୍ଟିକାଲି, ଉପରକୁ ତଳକୁ କେତେ ବାଟ ବିସ୍ତୃତ ହେଇଛି, କଳି ହବ ନାହିଁ। ଯାହା ଭିତରେ କଣ ହଉଛି ନା ଯୋଉ ଅପାକନେସ୍ ଯୋଉ ଅଛି, ଟ୍ରାନ୍ସପାରେନ୍ସି ଅଛି, ଭାଷ୍ଟ ଅଫ ହର୍ସ, ଆକ୍ଟିଭ, ତାପରେ comma, inspired by her he speaks and moves. ଆମେ ଜାଣିଛୁ ତାଙ୍କର ପାସିଭ ପାର୍ଟନର ବୋଲିକରି କହୁଛନ୍ତି ଯୋଉ କଣ କିଏ, ଶକ୍ତି ହଉଛନ୍ତି ଆକ୍ଟିଭ, ଇଏ ହଉଛନ୍ତି ତାଙ୍କର ଶିବ ହଉଛନ୍ତି ତାଙ୍କର ପାସିଭ ପାର୍ଟନର। କିନ୍ତୁ ଏଠି କହୁଛନ୍ତି ଆକ୍ଟିଭ, ଆଉ କଣ ହଉଛନ୍ତି? Inspired by her he speaks and moves.
ତାଙ୍କରି ଦ୍ୱାରା, ପ୍ରକୃତି ଦ୍ୱାରା, ଶକ୍ତି ଦ୍ୱାରା ସେ କଣ କରୁଛନ୍ତି? ଇନ୍ସପାୟାର୍ଡ ହେଇକରି କଣ କରୁଛନ୍ତି? He speaks and moves. କଥା କହୁଛନ୍ତି ଏବଂ ତାଙ୍କର ଗତି ମଧ୍ୟ କରୁଛନ୍ତି। ଯୋଉ ଯିବା ଆସିବା, ଯାତାୟାତ, ଯୋଉ ଗମନାଗମନ ଯାହା କରୁଛନ୍ତି ସେ କରୁଛନ୍ତି। His deeds obey her heart's unspoken demands. ଯୋଉ କାମ କରୁଛନ୍ତି କଣ ନା ସିଏ ଯାହା କହୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଅହଙ୍କାର ଆସି ପହଞ୍ଚିବ, ହେ ସ୍ତ୍ରୀ ଲୋକଟା କହିଦବ ମୁଁ ତାକୁ ମାନେ କଣ ହେବି ନା ମାନିନେବି। ସେ ଯୋଉ କାହାଣୀ ଆପଣ ଶୁଣିଥିବେ, ଗୋଟେ ଜ୍ଞାନୀ ଲୋକଟା ହଠାତ୍ ତା ଭିତରେ ଆସିକରି ପହଞ୍ଚିଲା, କହିଲା କଣ ନା ସ୍ତ୍ରୀ ଲୋକମାନେ କଣ କରିବା ଦରକାର ଜାଣିଛନ୍ତି ନା, ମାନେ ଏଇ ଯୋଉ କାଣି ଆଙ୍ଗୁଠିର ମୁଦି ହବା ପାଇଁ ଯୋଗ୍ୟ, ସେମାନେ ଆଉ ସେମାନେ କିଛି କରିପାରିବେ ନାହିଁ। ତେଣୁ ସେ କଣ କଲେ, ତାକୁ ନେଗ୍ଲେକ୍ଟ କରିବା ଆରମ୍ଭ କଲେ। ନେଗ୍ଲେକ୍ଟ କରିବା ଆରମ୍ଭ କଲା ପରେ କଣ ହେଲା, ଯେତେବେଳେ ପୁରା ମାନେ ଘରଟା ଆସି ଷ୍ଟାଣ୍ଡ ଷ୍ଟିଲ୍ ହବା ପାଇଁ ବସିଲା, ରୋଷେଇ ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ପଡିଗଲେ, ଇଏ ଗଲେ, ତାଙ୍କୁ ଏମିତି ସବୁ ଯାଇକି ଖରାପ ବ୍ୟବହାର ଦେଖେଇଲେ, ଏମିତି ସବୁ ଯେତେବେଳେ ହେଇଗଲା ପରେ ଗୋଟେ ସମୟ ଆସିକିରି ପହଞ୍ଚିଲା, ତାଙ୍କୁ ସେ ସାଧୁ ବସିକିରି କହିଦେଲେ, କହିଲେ ଆଜ୍ଞା ଜାଣିପାରିଲେ ନା କି ନା କଣ ନା ଏଇଭଳିଆ ତମେ ଆଜି ଯାହାକୁ ଭାବୁଛ ସେଇଭଳିଆ ଗୋଟେ ସମୟରେ ଝଗଡା ଲାଗିଥିଲା। ନା କାହାର କାହାର ଝଗଡା ଲାଗିଥିଲା? ହାତ କହୁଛି ମୁଁ ଆଣୁଛି, ଆଖି କହୁଛି ମୁଁ ଦେଖୁଛି, ଗୋଡ କହୁଛି ମୁଁ ଚାଲି ଚାଲି ଯାଉଛି, ସେ କହୁଛି, ପାଟି କହୁଛି ମୁଁ ଖାଉଛି, ସବୁ ଯାଉଛି କୁଆଡେ ନା ସବୁ ଯାକ ଷ୍ଟୋମାକ ଭିତରେ ରହୁଛି, ପେଟଟା କିଛି କରୁନି, ଖାଲି ବସିକିରି ଶୋଇକିରି କଣ କରୁଛି ନା ଖାଉଛି। ତେଣୁ କହିଲେ ଆମେ ସବୁ କାମ କରିବୁ, ସିଏ ତାର କଣ କରିବ, ବସିକିରି ଖାଇବ। ତେଣୁ ଗୋଟେ କାମ କର ନା କଣ ନା ତାକୁ ଆଉ ଖାଇବାକୁ ଦବା ନାହିଁ। ତେଣୁ କହିଲେ ଠିକ ଅଛି, ପେଟର କଣ ଅସୁବିଧା ଅଛି, ହଁ ଖାଇବାକୁ ନଦିଅ, ଯେମିତି ତମ ମାନେ କଣ ହଉଛି, ମାନେ ତମ ଇଏ ପୂର୍ଣ୍ଣ ହେଉ, ତମ ଆଜ୍ଞା ପୂର୍ଣ୍ଣ ହେଉ, ନ ଖାଇକି ରହିଲେ। 2 ଦିନ 3 ଦିନ ଖଣ୍ଡେ ଗଲା ପରେ ଦେଖିଲା ବେଳକୁ ସେଠୁ କଣ କଲା, ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ନାଉ ନ ପାରଇ ଚାଲି। ସେଠୁ ଯେତେବେଳେ ଦେଖିଲେ, ଯେତେବେଳେ ପେଟରେ ଯେତେବେଳେ ଖାଦ୍ୟ ସରିଗଲା, ହଜମ ହେଇଗଲା, ଏକ୍ସକ୍ରିସନ ହେଇଗଲା, ଖାଦ୍ୟ ବନ୍ଦ ହେଇଗଲା, ସେଠୁ କଣ କଲା, ହାତର ଆଉ ଶକ୍ତି ନାହିଁ ଚାଲିବା, ଆଖି ଆଉ ଦେଖିପାରୁନି, ହାତ ଚାଲିପାରୁ ମାନେ ଉଠି ପାରୁନି, ଗୋଡ ଚାଲି ପାରୁନି, ପାଟି କଥା କହିପାରୁନି, ତେଣୁ ଏମିତି ବନ୍ଦ ହେଇଗଲା। କହିଲା ଆରେ କଣ ହେଲା ନା ସତ୍ୟ ହଉଛି କଣ ନା ଯୋଉଟାକୁ ଆମେ ସିନା ଆଣି ଦଉଥିଲୁ, ଏଟା ହଉଛି ଷ୍ଟୋର ହାଉସ, ସେ ଖାଦ୍ୟ ତିଆରି କରିକି ସବୁଆଡକୁ ସପ୍ଲାଇ କରୁଥିଲା ବୋଲିକିରି ଆମେ ରହୁଥିଲୁ। ବର୍ତ୍ତମାନ କଣ କଲା ନା ତାକୁ ଆମେ କହିଲୁ କଣ ନା ସେ ହଉଛି ପାଦର କାଣି ଆଙ୍ଗୁଠିର ମୁଦି, ତାର କିଛି କାମ ନାହିଁ, ଥିଲେ ଚଳିବ ନଥିଲେ ଚଳିବ, ତେଣୁ ତାକୁ କାଟିକିରି ଫୋପାଡ଼ି ଦିଅ। ତେଣୁ ଯେମିତି ପେଟକୁ ଫୋପାଡ଼ି ଦେଇକି ସମସ୍ତେ ବର୍ତ୍ତମାନ କାନ୍ଦିବା ଆରମ୍ଭ କଲେ। ବର୍ତ୍ତମାନ ହଉଛି ସେଇ କଥା, ସେଇ କଥା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆପଣ ପଢିଛନ୍ତି। ଯେମିତି ଆପଣ କଣ କଲେ ନା ଲକ୍ଷ୍ମୀ ଯେତେବେଳେ ରାଗିକିରି ପଳେଇ ଆସିଲେ, ସେଠୁ ତାପରେ କଣ ହେଲା, ସବୁ ଗୌଡ଼ିଲେ, ମୁହିଁ ଚଣ୍ଡାଳୁନି ଟେକି ଦେବି ଅନ୍ନ, ଭଞ୍ଜନ କରିବେ କାଳିଆ ଗଞ୍ଜନ, ଯୋଉ ଏସବୁ ଜିନିଷ ଆପଣମାନେ ଶୁଣିଛନ୍ତି। ତେଣୁ ସେଇଆକୁ ଦୌଡ଼ି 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 ଗଲେ, ପୁଣି ତାକୁ ଖୋଜି ଖୋଜିକିରି ଆଣିଲେ, କାରଣ ତାଙ୍କ ବିନା ଗାଡି ଚାଲିପାରିବ ନାହିଁ। ଏଠି ଯେମିତି ଶିବ ଶକ୍ତି ଶୁଣୁଛନ୍ତି, ସେମିତି ଜଗନ୍ନାଥ ଲକ୍ଷ୍ମୀ ଶୁଣୁଛନ୍ତି। ଏଇ ହଉଛି ସେମିତି ଆପଣଙ୍କ ଘରେ ମଧ୍ୟ ସେଇଭଳିଆ ହଉଛି, ଝଗଡା ଲାଗୁଛନ୍ତି, ଅପା ଘରକୁ ପଳେଇ ଯାଉଛନ୍ତି, 8 ଦିନ 2-4 ଦିନ ଗଲା ପରେ ସେଠୁ କହୁଛନ୍ତି, ବୁଝୁଛନ୍ତି ଯେ ତାଙ୍କର ଇଏ ଥିଲା କଣ। ଯେତେବେଳେ ଥିଲେ ସ୍ୱାମୀ ସ୍ତ୍ରୀ ଅନାଅନି ହଉନଥିଲେ, କାହିଁକି ନା କହିଲେ ପାଖରେ ପାଇଲା ମାନେ ତ ସେ ତ ଚାଲିବ, ଯୋଉ ପାଲା ଚାଲିବ। ତାପରେ ଗୋଟେ ସମୟରେ ସିଏ ହୁଏତ ଛାଡି ଦେଇକି ଚାଲି ଯାଉଛନ୍ତି ବା ୱିଡ୍ର କରିନଉଛନ୍ତି। ତାପରେ ଭାବୁଛନ୍ତି ଜୀବନଟା ହେଇଗଲା କଣ ନା ହେଇଗଲା, ବର୍ତ୍ତମାନ ଆଉ କିଛି ନାହିଁ, ଜୀବନଟା ନଷ୍ଟାର ଅସାର ହେଇଗଲା। ଆରେ ଜାଣିଛ ତ ସେଇଆ ଜିନିଷ କରିବ, ତେଣୁ ତାରି ଭିତରେ ଆଡଜଷ୍ଟ କରିକିରି ଯିବ ନାହିଁ କାହିଁକି? ଭଗବାନ ତିଆରି କରିଛନ୍ତି ଋଷି କାହିଁକି ନା ସେମାନଙ୍କର ସେଇ ବିଇଙ୍ଗ ଗୁଡା ତିଆରି ହେଇଯାଇଛି, ସେଥିପାଇଁ ସେ ପ୍ରସ୍ତୁତ ହେଇଯାଇଛି। ଭଗବାନ ସଂସାରୀକୁ ତିଆରି କରିଛନ୍ତି କାହିଁକି ନା ତାଙ୍କର ବିଇଙ୍ଗ ସଂସାର ପାଇଁ ଫିଟ୍ ହେଇଛି, ତେଣୁ ତାକୁ ଦେଇଛନ୍ତି। ଯେମିତି ଭଗବାନ ଦି ଭଉଣୀ ଯାଇକିରି କହିଲେ, ଜଣେ କହୁଛି ମୁଁ ବାହା ହେବି, ଆଉ ଜଣେ କହୁଛି ମୁଁ ବାହା ହେବି ନା। ଯିଏ ମା କହୁଛନ୍ତି ଯିଏ ବାହା ହବନି ବୋଲି କହୁଥିଲା ତାକୁ ତୁ ବାହା ହେଇଯା, ଯିଏ କହୁଛି ବାହା ହବ ତୁ ତାକୁ କହିଲେ ତୁ ବାହା ହ ନା। କାହିଁକି ନା ଏମିତି ଅନେକ ଲୋକ ଏ ଷ୍ଟୋରି ମଧ୍ୟ ଜାଣିଛନ୍ତି। ତାର ସୋଲ ପାଇଁ କଣ ଚାହୁଁଛି, ମନ ଗୋଟେ ଜିନିଷ କହିବ, ସୋଲ ଗୋଟେ ଜିନିଷ କହିବ, ତାର ହଉଛି ଅବସ୍ଥା ଅଲଗା। ତେଣୁ ଯିଏ ରହିଛି ତାରି ଭିତରେ ଇଏ ଦୁଇଟା ଯାକ ଭିତରେ ବାଲାନ୍ସ କରିକିରି ଯିଏ ରହିପାରୁଛି, ସଂସାରୀ ସବୁ ଯାକ ଭିତରେ ରହିଲ। ସଂସାରୀ କହିଥିଲେ ତମେ କଣ କରିବାକୁ ଆସିଥିଲା 24 ଘଣ୍ଟା କଣ ଏଇ ଯୋଉ ଆରି ଭିତରେ ପଶିବା ପାଇଁ? କିଛି ସମୟ ନବ, ଏକ୍ସପିରିଏନ୍ସ ନବ, ତା ଭିତରେ ତମେ ସବୁ ଆଗେଇ ଚାଲିଯିବ। ତେଣୁ ଏଇଭଳି ଜିନିଷକୁ ଆମେ କଣ କରୁଛୁ ନା ନେଗ୍ଲେକ୍ଟ କରିବା ଆରମ୍ଭ କରୁଛୁ। ନେଗ୍ଲେକ୍ଟ କରିସାରିଲା ପରେ କଣ ନା ସେ ଚାଲିଗଲା ପରେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳା, ଆଉ ଯିବି ନା, ସ୍ତ୍ରୀ ତ ପଳେଇଲା, ଏ କଲା ସେ କଲା। ସେତେବେଳେ ବଞ୍ଚିଥିଲା ସେତେବେଳେ କଣ କରୁଥିଲା, ନେଗ୍ଲେକ୍ଟ କରୁଥିଲ, ଗୋଇଠା ମାରୁଥିଲ, ପାଣି କଣ କାଣି ଆଙ୍ଗୁଠିର ମୁଦି, ମାନେ ରହିବା ଯାହା ନ ରହିବା ସେଇଆ। ବର୍ତ୍ତମାନ ଚାଲିଗଲା ପରେ ଆବଶ୍ୟକତା ରହୁଛି ନା କିଛି ନହେଲେ ତ ରୋଷେଇ କରିକି ଖାଇବାକୁ ଦଉଛି, କିଛି ନହେଲେ ତ ପିଲା ଛୁଆଙ୍କୁ ଟିକେ ପାଠ ପଢେଇ ଦଉଛି, କିଛି ନହେଲେ ତ ମାର୍କେଟିଂ କରୁଛି ନା ହାଣ୍ଡି ମାନେ ଘର ଝାଡୁ ମାରିବା ଆରମ୍ଭ କରୁଛି। ତେଣୁ ତାଙ୍କ ସହିତ ତମେ ଝଗଡା କରିବାକୁ ଆସିନଥିଲ, ତମେ ତାର ସପୋର୍ଟ ନେଇକରି ଆଗକୁ ଯିବାକୁ ଅଛି। ସେଇପାଇଁ କହୁଛନ୍ତି କଣ ସହଯାତ୍ରୀ, ସହଯାତ୍ରା କରେ ଯିଏ ସିଏ ହଉଛି ସହଯାତ୍ରୀ। ତେଣୁ ସେଠି ପୁରୁଷ ପ୍ରକୃତି ମଧ୍ୟ ସେଇଭଳିଆ କରୁଛନ୍ତି। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ଲକ୍ଷ୍ମୀଙ୍କର ମଧ୍ୟ ନେଇକରି ଆସିକରି ପହଞ୍ଚିଲେ ଏବଂ ଭାଙ୍ଗୁଛନ୍ତି, ରଥ ଭାଙ୍ଗୁଛନ୍ତି, ସବୁ ସବୁ ହେଇଯାଉଛି, ତଥାପି ସେ ତାଙ୍କ ସହିତ କମ୍ପ୍ରମାଇଜ କରୁଛନ୍ତି, ତାଙ୍କ ସହିତ ମିଶିକିରି ଚଳୁଛନ୍ତି। କାରଣ ଏଟା ହଉଛି ଗୋଟେ ଲୀଳା। ଭଗବାନଙ୍କର ଷ୍ଟୋରି ଶୁଣୁଛୁ, ତାଙ୍କର ହଉଛି ଗଡ୍ସ ପ୍ଲେ ହଉଛି ଲୀଳା, ହ୍ୟୁମାନ ପ୍ଲେ ହଉଛି। ଆଜି ଆପଣଙ୍କ ଘରେ ଯାହା ହଉଛି ସିଏ ହଉଛି କଣ ନା ଇଏ ହଉଛି ସଂସାର, ଆରି ଭିତରେ ଜଞ୍ଜାଳ ଯାହା ଯେମିତି ହଉଛି ସବୁ ପଛରେ ସେଇ ଗୋଟିଏ ସତ୍ୟ।
ଜଣେ ହଉଛି କଣ ନା ସତ୍ୟ, ଆପଣଙ୍କ ଭିତରେ ଶକ୍ତି ଅଛି, ସେଇ ଶକ୍ତିର ଇଏ ହଉଛି ଲୀଳା ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଏଠି ଆସିକିରି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Passive, he bears the impacts of the world as if her touches shaping his soul and life. Passive ମାନେ ଆକ୍ଟିଭର ଅପୋଜିଟ ହଉଛି, ମାନେ କଣ ହଉଛି ପାସିଭ। ତେଣୁ ପାସିଭ ହଉଛି କଣ, ଯୋଉଠି he bears all the impacts of the world, ସାରା ପୃଥିବୀର ଯେତେ ପ୍ରକାର ଇମ୍ପାକ୍ଟ ଅଛି ସେ କଣ କରୁଛନ୍ତି, ତାକୁ ସହୁଛନ୍ତି। ଆଉ କଣ କରୁଛନ୍ତି? As if her touches shaping his soul and life. ତେଣୁ କଣ କରୁଛନ୍ତି? ଆଜ ଇଫ୍ ଜଣା ପଡୁଛି, କିନ୍ତୁ ପ୍ରତୀୟମାନ ହଉଛି his ହର ଟଚେସ୍, ତାଙ୍କର ଯୋଉ ସ୍ପର୍ଶ ଅଛି, shaping his soul and life, ତାଙ୍କର ବି ଯୋଉ ଆତ୍ମା ଅଛି ଭିତରେ ଏବଂ ତାଙ୍କର ଯୋଉ ଜୀବନ ଅଛି, ତାକୁ କଣ କରୁଛନ୍ତି ନା କଣ କରୁଛନ୍ତି, ସେପ୍ ଅପ୍ କରୁଛନ୍ତି। ଯୋଉ ଆତ୍ମା କଥା ଆପଣମାନେ ଜାଣିଥିଲେ, ସେଇ କଥା ମଧ୍ୟ ଲେଖା ହେଇଛି କଣ, not more bigger than the thumb of a man, ଅଙ୍ଗୁଷ୍ଠ ମାତ୍ରମ ଯୋଉ ଜିନିଷ ଶୁଣିଛନ୍ତି, ସୋଲଟା ଆମ ଭିତରେ ଯୋଉ ରହିଛି, ତେଣୁ ତାକୁ କଣ କରୁଛନ୍ତି, ସେ ସେପ୍ ଅପ୍ କରୁଛନ୍ତି, ତାକୁ ଦଉଛନ୍ତି। ସୋଲର କାମ ହଉଛି କଣ, ଗୋଟେ ହଉଛି ବାହାରେ ବଡିଟା ଅଛି, ଫିଜିକାଲ ମେଣ୍ଟାଲ ଭାଇଟାଲ ବାହାରରେ ଅଛି, ଗୋଟେ ତା ଭିତରେ ସୋଲ ଅଛି। ତେଣୁ ଆରି ଭିତରେ ହଉଛି କଣ, ସୋଲର ଆଜ୍ଞାରେ ସେଗୁଡା ସବୁ ପରିଚାଳିତ ହବା କଥା। ସୋଲ ଯୋଉ ସୃଷ୍ଟି କରିବ ତା ଭିତରେ ଏମାନେ ସବୁ ମାନି ମୁନି ଚଳିବା କଥା। ତେଣୁ ସେ କଣ କରୁଛନ୍ତି ନା ସୋଲଟାକୁ ତାକୁ ସେପ୍ ଅପ୍ କରୁଛନ୍ତି। କିଏ ସେ ନା ସ୍ପର୍ଶରେ ସୋଲଟା ସେପ୍ ଅପ୍ ହଉଛି। ତାପରେ କହୁଛନ୍ତି, his journey through the days is her sun march. ଏ ଯୋଉ ଜର୍ଣ୍ଣି, ତା ପୂର୍ବରୁ କିଛି ସମୟ ପୂର୍ବରୁ ଗୋଟେ ଜର୍ଣ୍ଣି କହିଥିଲେ, ଯୋଉ ବିୟର କରୁଥିଲେ, ନେଇକି ଯାଉଛନ୍ତି, ଯୋଉ କହୁଥିଲେ ଟିକେ ପୂର୍ବରୁ କହୁଥିଲେ। ତେଣୁ ଏଠି କହୁଛନ୍ତି his journey through the days, ଯୋଉ କାଳ ଭିତରେ, ସମୟ ଭିତରେ ତାଙ୍କର ଯୋଉ ଯାତ୍ରା ଚାଲିଛି, ଅଭିଯାତ୍ରା ଚାଲିଛି, the days is her sun march. ସିଏ ହଉଛି ତାଙ୍କର ସନମାର୍ଚ, କାହାର? ପ୍ରକୃତିର ସନମାର୍ଚ। He runs upon her roads, hers is his course. ତେଣୁ କଣ କହୁଛନ୍ତି, he runs upon her roads, ସେ ଯୋଉ ରାସ୍ତା ତିଆରି କରିଛନ୍ତି ପ୍ରକୃତି, ତା ଉପରେ ସିଏ ଚାଲିବେ। ତାପରେ କଣ କରିବ? Hers is his course, ଯୋଉ କୋଉ ରାସ୍ତାରେ ଯିବେ, କେମିତି ଯିବେ, କୋଉଠିକି ଯିବେ, ସବୁ ଯାକ ତିଆରି ହେଇଛି କୋଉଠି ନା ପ୍ରକୃତି ଦ୍ଵାରା। ଆପଣ ସେଇ କଥା ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଘରେ ମଧ୍ୟ ସେଇଆ କରୁଛନ୍ତି, ପୁରୁଷ ପ୍ରକୃତି କଥା ମଧ୍ୟ ସେଇଆ ଜାଣିଛନ୍ତି, ସେଇ କଥା ମଧ୍ୟ ଜାଣୁଛନ୍ତି। ମା ଶ୍ରୀ ଅରବିନ୍ଦଙ୍କର ମଧ୍ୟ ସେଇ କଥା ହେଇଥିଲା। ଯାହା କହିବେ, କୋଉଠି ରହିବେ, କଣ ଲେଖିବେ, କେମିତି ଧ୍ୟାନ କରିବେ, କୋଉଠି କଣ କରିବେ, ସବୁ ଯାକ ପ୍ରତିଟି ମୁହୂର୍ତ୍ତ କଣ କରୁଥିଲେ ନା ମା ବସିକିରି ତାଙ୍କୁ ସବୁ ଅବଜର୍ଭ କରୁଥିଲେ ଯେ କଣ ସବୁ ହେଇଯାଉଛି। ୟୁନିକାଳି ଗୋଟେ ଛୋଟିଆ କାହାଣୀ କହିଲେ ଆପଣ ଆହୁରି କ୍ଲିୟର ହବ। ଦିନେ ଶ୍ରୀ ଅରବିନ୍ଦ ବସିକିରି ଧ୍ୟାନ କରୁଛନ୍ତି, ବାହାରୁ ପବନ ଟିକେ ଟିକେ ହଉଛି, ତା ଭିତରେ ଗୋଟେ ଛୋଟିଆ କ୍ୟାଣ୍ଡେଲଟାଏ, ଦୀପ ଶିଖାଟେ ଜଳୁଛି, ଦିକ୍ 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 ହେଇକିରି ଜଳୁଛି। ସେଟା ଜଳିଲା ବେଳେ କଣ ହଉଛି, ଶ୍ରୀ ଅରବିନ୍ଦ ଏତେ ତାଙ୍କର ମାନେ ପାୱାରଫୁଲ ଧ୍ୟାନ ଥିଲା, ଏତେ ଶକ୍ତିଶାଳୀ ଧ୍ୟାନ ଥିଲା, ସେ ଧ୍ୟାନ କଣ କରିଛି ନା ଦେଖୁଛନ୍ତି, ବାହାରକୁ ଅନେଇକି ରହିଛନ୍ତି, ସେ ଆଗ ଭିତରେ କିଛି ନାହିଁ, ପବନ ବହୁଛି, ତାରି ଭିତରେ ଗୋଟେ ଛୋଟିଆ ଚଢେଇଟିଏ, ପକ୍ଷୀଟିଏ ଆସି ଶ୍ରୀ ଅରବିନ୍ଦଙ୍କ ରୁମରେ ବସିଛି। ସିଏ ମଧ୍ୟ ଶବ୍ଦହୀନ ହେଇଯାଇଛି, ସେ ମଧ୍ୟ କାକଳି କରୁନି, କିଛି ଶବ୍ଦ ବି କରୁନାହିଁ। ସେ ଯୋଉ ପବନ ହଉଛି, ଦୀପଟା ଦିକ୍ ଦିକ୍ ହଉଛି, ସେ ଲିଭି ଯାଉନି। ଏଇ ସମୟରେ କଣ କରିଛନ୍ତି, ମା ଆସିକି ଦେଖୁଛନ୍ତି କି ଶବ୍ଦ, ଯାହାର ସେ ଯୋଉ ଧ୍ୟାନର ପ୍ରଚଣ୍ଡ ପ୍ରକୋପରେ କଣ ହେଇଛି ନା ଦୀପ ମଧ୍ୟ ଲିଭୁ ନାହିଁ, ଶବ୍ଦଟା ହୀନ ହେଇକିରି ପକ୍ଷୀଟା ରହିଯାଇଛି, ପୁରା ଶାନ୍ତ, ଅସ୍ତ ମାନେ ଅନ୍ତସାର ଶୂନ୍ୟତା, ଯୋଉ ଶାନ୍ତିମୟତା। ତାରି ଭିତରେ କଣ କରିଛନ୍ତି ନା ଏଇ ସମୟରେ କଣ କରୁଛନ୍ତି, ଯୋଉ ମେଡ୍ ସର୍ଭେଣ୍ଟ ଯିଏ ଆସିଥିଲା, ଯୋଉ ସାଧିକା ଜଣକ ଆସୁଛି କଣ କରିବା ପାଇଁ ନା ଝାଡୁ ମାରିବା ପାଇଁ ଆସୁଛି। ତ ମା ବସିକିରି ଦେଖୁଛନ୍ତି, ଦେଖିକିରି ତାକୁ ସେ କହୁଛନ୍ତି ଟିକେ ରହିଯା, ଟିକେ ରହିଯା। ଯେତେବେଳେ ଝାଡୁ ମାରିବା ପାଇଁ ଯାଉଛି, ତାକୁ ସଫା କରିବା ପାଇଁ ଯାଉଛି, କହୁଛି ଟିକେ ରହିଯା, କାରଣ ଏମିତିକା ଝାଡୁ ତ ମରା ହେଇପାରିବ, ଏବେ ନହେଲେ ସମୟ ସିଏ ତ କାମ କରିବାକୁ ଆସିଛି, ଝାଡୁ ତ ଯାହା ମରା ହେଇପାରିବ, କେମିତି ଏମିତିକା ଯୋଉ ପରିବେଶ, ଏମିତି ଯୋଉ ଦୃଶ୍ୟ, ଏମିତି ଯୋଉ ପରିବେଶ, ଇଏ କେବେ ଜୀବନରେ ମିଳିବ ନାହିଁ। ତେଣୁ ତାକୁ ରହିଯା, ମେଡ୍ ସର୍ଭେଣ୍ଟକୁ ଛାଡି ଦଉଛନ୍ତି, ତୁ ପଳେଇ ଯା, ରହ, ସେ ଦୃଶ୍ୟଟା ଦେଖିବା, ଦେଖ ସେ ଏଇଭଳିଆ ଯୋଉ ଅଭାବନୀୟ ଦୃଶ୍ୟ, ଏମିତି ଯୋଉ ଅନନ୍ତ ଦୃଶ୍ୟ, ଇଏ କେବେ ପୃଥିବୀରେ ଏମିତି ଆସେ ନାହିଁ, ଏଭଳିଆ ଦୃଶ୍ୟ, ଝାଡୁ ତ ସବୁବେଳେ ମରା ହେଇ ଚାଲିଛି। ତେଣୁ ତାକୁ କଣ କରୁଛନ୍ତି, ଟିକେ ଅପେକ୍ଷା କରିଯା। ଠିକ ସେଇଭଳିଆ ଅବସ୍ଥା। କଣ କହୁଛନ୍ତି, he runs upon her roads. କୋଉଠୁ ରାସ୍ତା ତିଆରି ହେଲା ନା ଯୋଉ ରାସ୍ତା ସିଏ ତିଆରି କରିଛନ୍ତି। ଆଉ କଣ କରୁଛନ୍ତି, hers is his course, କୋଉ ରାସ୍ତାରେ ଯିବେ, କୋଉଠି ରହିବେ, କଣ କରିବେ, ପ୍ରତିଟି ମୁହୂର୍ତ୍ତର ପ୍ରତିଟି ସୋପାନର କାର୍ଯ୍ୟାବଳୀ କଣ କରୁଛନ୍ତି ମାନେ ପ୍ରକୃତି ସ୍ଥିର କରୁଛନ୍ତି। A witness and student of joy and dole, ଆନନ୍ଦ ଏବଂ ଡୋଲ ଯୋଉ କ୍ରୀଡ଼ା, ତା ଭିତରେ କଣ ହଉଛନ୍ତି, ୱିଟନେସ୍ ଆଣ୍ଡ ଷ୍ଟୁଡେଣ୍ଟ, ଗୋଟେ ତାକୁ ଦ୍ରଷ୍ଟା ହଉଛନ୍ତି ଆଉ ଗୋଟେ ଷ୍ଟୁଡେଣ୍ଟ ହେଇକିରି କଣ କରୁଛନ୍ତି, ବର୍ତ୍ତମାନ ଶକ୍ତି ଶିବ ବସିଛନ୍ତି। A partner in her evil and her good, ଭଲ ବି ହଉ ଖରାପ ବି ହଉ, ଏଭିଲ ବି ହଉ ଖରାପ ହଉ, କାହିଁକିନା ଭଗବାନଙ୍କ କାମରେ କିଛି ଏଭିଲ ବୋଲି ଗୋଟେ ଜିନିଷ ନାହିଁ, ପ୍ରତ୍ୟେକ ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି। ଏଭିଲ ହଉଛି କୋଉଠି ନା ଯୋଉଠି ଗୁଡନେସର ଅଭାବ, ଆବସେନ୍ସ।
ଯେତେବେଳେ ତାର ଆବସେନ୍ସ ପାଇଁ, ସେଥିପାଇଁ ସେ ଜିନିଷଟା ତିଆରି ହେଇଛି। He a partner in her evil and her good. He has consented to her passionate ways. ସବୁ ଗୁଡାକ ସବୁ ପାସନେଟ୍ ୱେଜରେ ଏତେ ସବୁ ଜିନିଷ ଦେଲେ କନସେଣ୍ଟ ଦେଇକରି ପହଞ୍ଚିଛନ୍ତି, ହଁ, ସବୁ ଯାକ ହବ, କିଛି ଅସୁବିଧା ନାହିଁ। ଆପଣ ବି ମଧ୍ୟ ସେଇଆ କରୁଛନ୍ତି। ପଇସା ପତ୍ର ଆଣିକି ଆଣି ପହଞ୍ଚିଲେ, ମାନେ ବାପାକୁ ଧରେଇ ଦେଲେ ପଇସା ପତ୍ର, ତାପରେ କିଛି ଦେଖୁନାହାନ୍ତି, ନୀରବ ରହିଯାଉଛନ୍ତି, ଦେଖୁନାହାନ୍ତି ସେ କାହାକୁ ପିଲା ଦଉଛି, କୋଉଠି ଟ୍ୟୁସନ କରିବାକୁ ଯାଉଛନ୍ତି, ରାତି ଦିନ ନେଇକରି ଯାଉଛନ୍ତି, ସବୁ ଯାକ କାମ ତାର। ଲାଷ୍ଟ ବେଳକୁ କଣ କରିବେ? ଯଦି ଭଲ ତ ସବୁବେଳେ ତ ଯାହା ହଉଥିବ ହଉଥିବ, ଲାଷ୍ଟ ଗୋଟାଏ କହିବେ କଣ ନା, ଯଦି ଜୀବନ ସାରା ଦେଖନ୍ତୁ, 24 ଘଣ୍ଟାରୁ 22 ଘଣ୍ଟା ପରିଶ୍ରମ କରିଥିବେ, ରାତି ଅନିଦ୍ରା ହେଇକିରି ପିଲା ପଢୁଥିବ, ସିଏ ସବୁ ବସିକିରି ଡରଉଥିବେ, ତାକୁ ପରୀକ୍ଷା ଦଉଥିବେ, ଲାଷ୍ଟକୁ ସେ IIT ହେଇକିରି ଯେତେବେଳେ ପାଇକିରି ଯେତେବେଳେ ଆମେରିକା ଯାଉଥିବ, ତାକୁ କଣ କରିବେ? ମାନେ ବୁଝେଇବା ପାଇଁ, ମନ ବୁଝେଇବା ପାଇଁ ଗୋଟାଏ, ମୁଁ କଣ କିଛି କରିଛି? ସବୁ ଯାକ ମୋ ସ୍ତ୍ରୀ ଯାକ କରିଛି। ତେଣୁ କଣ ହଉଛି ଦେଖନ୍ତୁ, ତାରି ଭିତରେ ମଧ୍ୟ ତାର ଯୋଉ ଏତେ ବର୍ଷର, ଏତେ ଜୀବନର, ଏତେ ଜନ୍ମର ଯୋଉ ପ୍ରତୀକ୍ଷା ଥିଲା, ଯୋଉ କଷ୍ଟ ଥିଲା, ସେ ବହିଯାଏ, ଆନନ୍ଦରେ ସେ ଭୁଲିଯାଏ। ଅନ୍ତତଃ ତାକୁ ଗୋଟେ ରେକଗ୍ନିସନ ତ ମିଳିଛି। କାରଣ ସେ ରେକଗ୍ନିସନ ଏବେ ମିଳିନି, ଯୋଉଠାରୁ କାମ କରିବାକୁ ଆସିଥିଲେ, ଯୋଉ ଦିନଠୁ ତାକୁ ଦାୟିତ୍ୱ ଦେଇଛନ୍ତି, ସେବେଠାରୁ ମିଳିଛି। ତେଣୁ ସେ କଣ କରୁଛନ୍ତି? ଆନନ୍ଦର ସହିତ ତା ପଛରେ ଯୋଉ ଲୁପ୍ତ ଆନନ୍ଦ ଅଛି, ସୁପ୍ତ ଆନନ୍ଦ ଅଛି, ତାକୁ ଅନୁଭବ କରୁଛନ୍ତି। He is driven by her sweet and dreadful force. ତାଙ୍କର ଯୋଉ ଶକ୍ତିଟା ଅଛି କେମିତି ନା ସୁଇଟ୍ ଆଉ ଡ୍ରେଡଫୁଲ, କେତେବେଳେ ସୁଇଟ୍ ମାଧୁର୍ଯ୍ୟରେ ଭରା, କେତେବେଳେ ବିଭୀଷିକାମୟ ହେଇଯାଏ, ଡ୍ରେଡଫୁଲ ଫୋର୍ସ ହେଇଯାଏ, ଯୋଉଟା ଆବଶ୍ୟକ ହୁଏ। କୋଉଠି କେତେବେଳେ କଣ କରିବ ନା ପଥର ଫଟେଇବାକୁ ହେଲା ବେଳକୁ କଣ କରିବ ନା ଡାଇନାମାଇଟ ମାରିବାକୁ ପଡିବ। ଆଉ ଯେତେବେଳେ କଣ କରିବ ନା ପାଣିରେ ଯେତେବେଳେ ଗାର କାଟିବାକୁ ପଡିବ, ସେତେବେଳେ ଡାଇନାମାଇଟର କିଛି ଆବଶ୍ୟକତା ନାହିଁ। ସୁଇଟନେସ୍ ଆଣ୍ଡ ଡ୍ରେଡଫୁଲ କଣ ହଉଛି? ଡ୍ରେଡଫୁଲ ଫୋର୍ସ। ତେଣୁ ଆହାରି ଭିତରେ ଯାଉଛନ୍ତି। His sanctioning name initials all her work. Sanctioning name କଣ କହୁଛନ୍ତି? ଫର୍ ସିଗ୍ନେଚର କରିଥିବେ ଆପଣମାନେ, ବସିଥିବେ, ଫର୍ ମାରିଦେଇଥିବେ, ଫର୍ ତାପରେ ସିଗ୍ନେଚର ମାରିଲେ, ଡ୍ୟାସ୍ ନମ୍ ମାରିଲେ। Her sanctioning name initials all her work. ସବୁ ଯାକ ପଛରେ ସେ କଣ କରିଛନ୍ତି ନା କାମ କରୁଛନ୍ତି। ଆଜି ଜଣେ ଭଦ୍ର ବ୍ୟକ୍ତି ମୋର ଦେଖା ହେଲେ, ପ୍ରାୟ 11:30 ବେଳେ ଦେଖା ହେଲେ। ସିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ବହୁତ ଜ୍ଞାନୀ ଲୋକ, ପ୍ରବଳ ଜ୍ଞାନୀ ଲୋକ। ତାଙ୍କର ଲେଖା ଫେଖା, ରିସର୍ଚ୍ଚ କାମ, ସେ ବହୁତ ବଡ ଲୋକ। ମୁଁ ତାଙ୍କ ନାଁ କହୁନାହିଁ, କିନ୍ତୁ ସେ ଆଜି ମୋର ଦେଖା ହେଲେ। ଦେଖା ହେଇଗଲା ହଠାତ୍। ସେ କିଛି ଦିନ ପୂର୍ବରୁ ଆମର ଗୋଟେ ଫଙ୍କସନ ଥିଲା, ଆମେ ବାରଙ୍ଗ ଯାଇଥିଲୁ। ମୋ ଦେହ ବି ଖରାପ, ତାରି ଭିତରେ ମୁଁ ଯାଇକି ପ୍ରାୟ ସେ କର୍ମ ଉପରେ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ବୋଧେ ଆଲୋଚନା କରିଥିଲୁ। ସେ ସେଠି ବସିଥିଲେ, ବସିକିରି ଶୁଣୁଥିଲେ, କେବେ ଯାଆନ୍ତିନି, ମଝିରେ ମଝିରେ ଆମେ ଡାକିଲେ କେବଳ ଯାଆନ୍ତି। ସେ ଭଦ୍ର ବ୍ୟକ୍ତି ତାକୁ ବସି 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 ଯାଉଛନ୍ତି, କଣ ଅନ୍ୟମନସ୍କ ହେଇକି ଯାଉଥିଲେ। ମୁଁ ସେପଟୁ ଆସିକି ପହଞ୍ଚିଲି, ମୁଁ ତାଙ୍କୁ ଡାକିଦେଲି, ଠିଆ ହେଇଗଲେ। କହିଲେ, କର ସାର୍, କର ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ନା କଣ? ଜଗନ୍ନାଥ ସଂସ୍କୃତିର ବହୁତ ଗଭୀରତା ଅଛି, ମାନେ ପ୍ରବଳ ଗଭୀରତା, ମାନେ ତା ଭିତରେ ପ୍ରଚଣ୍ଡ ଗଭୀରତା ଅଛି। କହିଲେ, ଗୋଟିଏ ଜିନିଷ ମତେ ଲାଗିଲା, ମୁଁ ଆପଣଙ୍କ ଭିତରେ କହିପାରିବିନି, ମୋର ମନେ ପଡୁନି ଠିକ, ମୁଁ ଗୋଟେ ଜିନିଷ କହିପାରିବିନି। ମୁଁ ସେଦିନ ବସିକିରି ମାନେ କଣ ହଉଛି, ମାନେ ଇଏ ହେଇକିରି ଧର୍ମବକ ଭଳି ମୁଁ ଆସିକିରି ବସିକିରି ଶୁଣୁଥିଲି, ପ୍ରତିଟି ମୁହୂର୍ତ୍ତରେ ବସିକିରି ଶୁଣୁଥିଲି। ଆଉ ତାରି ଭିତରେ ଏମିତି ଲାଗିଲା ଯେ ବାସ୍ତବିକ ମୋ ହୃଦୟକୁ ଟଚ୍ କଲା। ଏତେ ବର୍ଷ ପରେ, ରିଟାୟାର୍ଡ ଲୋକ, ଆମରି ଘର ପାଖରେ ତାଙ୍କ ଘର, କହିଲେ ଏତେ ବର୍ଷ ପରେ ମଧ୍ୟ ତାକୁ ଅନୁଭବ କରୁଛି ଯେ ସେ ଜିନିଷ ଆପଣ ଯାହା କହିଲେ ସତ୍ୟ, କଥା ଗୁଡାକ ସବୁ ମୁଁ ବାହାରେ ବାହାରେ ଚାଲି ଯାଉଛି, ଭିତରକୁ ନଉନାହୁଁ, ଆମ ସମୟ ସରି ସରି ଆସି ପହଞ୍ଚୁଛି। ଆଉ ଯାହା କହିବା କଥା ମୁଁ ଆପଣଙ୍କ ଫୋନରେ କହିବି, ଆପଣ ଯାଆନ୍ତୁ ଘରକୁ। ଥରେ ଚିନ୍ତା କରି ଦେଖନ୍ତୁ ଦୁନିଆର ଅବସ୍ଥା ହଉଛି କଣ। ଏତେ ଜିନିଷ ଭିତରେ ମଜ୍ଜି ରହିଥିବା, ହଜି ରହିଥିବା, ଅହଙ୍କାର ଭିତରେ ରହିଥିବା ମଣିଷ ଦିନେ ବସିକରି ଭାବୁଛି ଯେ ମୁଁ କଣ କରୁଛି। ସମୟ ଗୁଡାକ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ସେମାନେ ତ ଜାଣିନାହାନ୍ତି, ଟିକେ ଟିକେ ଶବ୍ଦ ଶୁଣିକିରି ଆସିକିରି କୋଉଠି କାହାଠୁ ଖବର ପାଇକିରି ଆସୁଛନ୍ତି ଟିକେ ଶୁଣିବା ପାଇଁ। ଆପଣମାନେ ଏଇଭଳି ଅବସ୍ଥା ଭିତରେ ଅଛନ୍ତି, ଯୋଉ ସମୟରେ ଆମେ ବିଛଣାରେ 24 ଘଣ୍ଟାରୁ 22 ଘଣ୍ଟା ଶୋଉଛୁ, ତାପରେ ଘଣ୍ଟାଏ କେବଳ ଆପଣମାନଙ୍କ ପାଇଁ ଆସିକିରି ପହଞ୍ଚୁଛୁ। ଯଦି ଜୀବନରେ ପ୍ରୟୋଗ ନ କରିପାରିବା, ତାହେଲେ ସବୁ ଯାକ ଖାଲି କଣ କହିଲେ ବାହାରେ ଯାଇକିରି ଦୂରରୁ ଠାଇକିରି ଠିଆ ହେବା କଥା, ରସଗୋଲା ଗୋଟା ମିଠା ଭଳିଆ ଏଇଭଳିଆ ଜିନିଷ କହିଦବା। तैरना है तो बीच में आ जाओ, किनारे किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ପହଁରିବାର ଯଦି ଅଛି ତାହେଲେ ସମୁଦ୍ର ଭିତରକୁ ଲମ୍ପ ପ୍ରଦାନ କର, ତାପରେ ଦେଖିବ ସମୁଦ୍ରରେ କେମିତି ମଜା ଲାଗୁଛି, ଥଣ୍ଡା ଲାଗୁଛି, ଲୁଣିଆ ଲାଗୁଛି, କଣ ହଉଛି, ତାର ଲହରୀଟା କେମିତି ଲାଗୁଛି। ବାହାରେ ଠିଆ ହେଇକି ସବୁଦିନ ବସିକିରି ଭାବି ଭାବି ହେଲେ ପହଁରିବାର ଶିଖିବ ନାହିଁ। ଡୁବନ ଦବା ପାଇଁ ପଡିବ, ପ୍ରେମର ମାଧୁର୍ଯ୍ୟକୁ ଉପଲବ୍ଧି କରିବାକୁ ପଡିବ, ପ୍ରେମ ଭିତରେ ଗାଧେଇବାକୁ ପଡିବ, ଉବୁଟୁବୁ ହବାକୁ ପଡିବ। ଏଇ ହଉଛି ଦିବ୍ୟ ପ୍ରେମର ପ୍ରଥମ ଆହ୍ୱାନ। ଯାହା ହଉ, ଆମେ ତା ପରବର୍ତ୍ତୀ ଅବସ୍ଥାକୁ ଯିବା ପୂର୍ବରୁ ଆମେ ଯାହା ଆଲୋଚନା କଲେ ତାକୁ ସଂକ୍ଷିପ୍ତରେ ଟିକେ କହିଲେ, universe is not the product of chance. କୌଣସି ସୁଯୋଗ ହେଇନାହିଁ, ସୁଯୋଗ ପ୍ରଡକ୍ଟ ଅଫ ଚାନ୍ସ। ତା ଭିତରେ କଣ ହଉଛି? ଆ ଭିତରେ କଣ ହଉଛି? ଗୋଟେ ହଉଛି କଣ, ଏଇଟା ଫ୍ରୁଟଲେସ୍ ନୁହେଁ। ଆଉ କଣ ହଉଛି ନା କ୍ୟାରିଂ, ଆ ଭିତରେ କଣ କରିକି ନେଇଯାଉଛି? ତା ଭିତରେ ଗୋଟିଏ ରେଆରିଟି ନେଇକିରି ଯାଉଛି, ଗୋଟେ ରିଫ୍ଲେକ୍ସନ ନେଇକିରି ଯାଉଛି, ତା ଭିତରେ ଗୋଟେ ସତ୍ୟ ଅଛି।
ମଧ୍ୟ ସେଇ କଥା କହିଛନ୍ତି, ଗୋଟେ ଜାଗାରେ ଲେଖିଛନ୍ତି, "The world was not built with random bricks of chance." ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇକରି ଏଡେ ବିରାଟ ପୃଥିବୀଟା ତିଆରି ହୋଇନାହିଁ। ତାହେଲେ କଣ କେମିତି ହେଇଛି? A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାପରେ କହୁଛନ୍ତି, "Conscious power has drawn the plan of life." ଜୀବନର ଯୋଉ ପ୍ଲାନ ଗୁଡାକ ଅଛି, ତାର ପଛରେ ଯିଏ ତିଆରି କରିଛନ୍ତି, ଯିଏ ୟାକୁ ସୃଷ୍ଟି କରିଛନ୍ତି, ସିଏ କୌଣସି ଅନ୍ଧ ଦେବତା ନୁହନ୍ତି। ସିଏ କିଏ ସେ ନା ଜଣେ ସଚେତନ conscious God, conscious power has drawn the plan of life. ତାପରେ କହୁଛନ୍ତି କଣ, ଯୋଉ ପଢୁଛୁ, ଉଠୁଛୁ, ଇଏ କରୁଛୁ, ଏସବୁ ଜିନିଷ ଟ୍ରାଜେଡି, କମେଡି, ପଡିବା, ଉଠିବା, ଅନ୍ଧାର, ଆଲୋକ, ସତ୍ୟ, ମିଥ୍ୟା, କାନ୍ଦି ମାନେ ଦୁଃଖ, ସୁଖ, ଏଗୁଡାକ ପଛରେ କଣ? There is a meaning. ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି। ଭଗବାନ ଲେଖି ଲେଖି ଯାଉଛନ୍ତି ଯେତେବେଳେ କାହାଣୀ ଯେତେବେଳେ ହେଇଛି, ଯେପର୍ଯ୍ୟନ୍ତ କାହାଣୀ ନ ସରି ଯାଉଛି, ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ହରା ହେବେ ନାହିଁ, କାରଣ ସବୁ ଗୁଡାକର ପଛରେ ଗୋଟାଏ ମିନିଂ ସୁପ୍ତ ଭାବରେ ରହିଅଛି। ତେଣୁ ତାପରେ କହୁଛନ୍ତି କଣ? କ୍ରିଏଟେଡ ବାଇ ଶକ୍ତି। ଏସବୁ ମାନେ କଣ ହଉଛନ୍ତି? ଶକ୍ତି, ସଷ୍ଟେଣ୍ଡ ବାଇ ଶକ୍ତି, ରୁଲ୍ଡ ବାଇ ଶକ୍ତି। ତେଣୁ କଣ କରୁଛନ୍ତି? ଏ ଯୋଉ ଶକ୍ତିକୁ ଆମେ ଜାଣୁଛୁ ପାସିଭ ପାର୍ଟନର, ସିଏ ୟାକୁ କଣ କରି ସୃଷ୍ଟି ଗୁଡା ତିଆରି କରୁଛନ୍ତି, ତାକୁ ସଷ୍ଟେନ କରୁଛନ୍ତି, ରୁଲ କରୁଛନ୍ତି, ମେଣ୍ଟେନ କରୁଛନ୍ତି, ମ୍ୟାନେଜ କରୁଛନ୍ତି, ତାକୁ ସବୁ ଯାକ ଦାୟିତ୍ୱ ନେଇଛନ୍ତି, ସବୁ ଯାକ କରୁଛନ୍ତି। ତେଣୁ ସେ କଣ କରୁଛନ୍ତି? Produced the universe from the infinite potentiality of the divine being. ଅସୀମତା, infinite potentiality of the divine ବିଙ୍ଗରୁ ସେ କଣ କରିଛନ୍ତି? ଏ ସୃଷ୍ଟିଟାକୁ ପ୍ରଡ୍ୟୁସ କରିଛନ୍ତି। ତାପରେ କହୁଛନ୍ତି ସେଠି କସ୍ମିକ ସୋଲ ବା ପୁରୁଷ କଣ କରୁଛନ୍ତି? Subject to law of truth. ସିଏ ମଧ୍ୟ ସେଇ ସତ୍ୟଟାକୁ ମାନିକରି ରହୁଛନ୍ତି, ତାରି ଦ୍ୱାରା ପରିଚାଳିତ ହଉଛନ୍ତି। ଏବଂ ଆପଣ ଯେମିତି କହିବେ ନାହିଁ, ଆପଣ ପ୍ରଭୁଙ୍କୁ କୁହାହେଲା ଆପଣ ମାନସିକ ମାନେ କଣ ଟାଣିବେନି, ସିଗାରେଟ ନାହିଁ, ପେପର ପଢିବେନି। ସିଏ କଣ ଚାହିଁଥିଲେ, ଆରେ ମୋର ଆଶ୍ରମ, ମୁଁ ଲେଖୁଛି, ସବୁ ଯାଙ୍କର ମାଲିକ, ମୁଁ କାହିଁକି କଥା ମାନିବି ନାହିଁ? ସିଏ ନିୟମ ମଧ୍ୟ ତାଙ୍କୁ ମାନିବାକୁ ପଡିବ। ତେଣୁ କଣ କରିବା, ତାକୁ ସେ ମାନୁଛନ୍ତି। ଏଠି କହୁଛି ଲ ଅଫ ଟ୍ରୁଥ, ତାକୁ ମାନିବାକୁ ପଡିବ, ସେଟ୍ ବାଇ ଦ ପ୍ରକୃତି, ଯୋଉ ଶକ୍ତି ଯାହା କରିଛନ୍ତି, ଇଫେକ୍ଚୁଏଟିଂ ନେଚର। ତେଣୁ ସିଏ ଯାହା କରିଛନ୍ତି ତାଙ୍କୁ ପୁରୁଷକୁ ମାନିବାକୁ ପଡିବ। For governance of the universe, ଏ ଯୋଉ କେବଳ ତାଙ୍କର ନୁହେଁ, ଏଇ ଯୋଉ ୟୁନିଭର୍ସର ଗଭର୍ଣ୍ଣାନ୍ସ ପାଇଁ ତାକୁ ମାନିବାକୁ ପଡିବ। ତାପରେ କହୁଛନ୍ତି କଣ ନା nature plays the mother of soul. ତେଣୁ ପ୍ରକୃତି କଣ କରୁଛି ନା ମଦର ଅଫ ସୋଲର ଭୂମିକାରେ ଅବତୀର୍ଣ୍ଣ। ସୋଲ କନସିୟସନେସ୍, ଯୋଉ ସୋଲର କନସିୟସନେସ୍ ଯୋଉଟା ହଉଛି, ତାପରେ ହଉଛନ୍ତି ଯୋଉ ଇଭଲ୍ୟୁସନାରୀ ପ୍ରୋସେସରେ କଣ ହଉଛି ନା first merged into the depths of inconscience. ସେ ଆସିକରି ପହଞ୍ଚେ ନା ଇନକନସାଇନ୍ସ ଭିତରେ, ତାର ଭିତରେ ଶୋଇଛନ୍ତି। ଗ୍ରାଜୁଆଲି ସେ କଣ କରୁଛନ୍ତି ନା ଧୀରେ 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 ଉତ୍ତୋଳନ ହଉଛି। ଆପଣ ଜାଣିଛନ୍ତି, ଲାଇଫ ଡିଭାଇନ ମଧ୍ୟ ଆପଣ ସବୁଦିନ ପଢୁଛନ୍ତି। ତେଣୁ ଆପଣ କଣ କରୁଛନ୍ତି, ତା ଭିତରୁ ଗ୍ରାଜୁଆଲି ସେଲ୍ଫ ଆୱେରନେସ୍ ଆସୁଛି। ସ୍ଲୋଲି ସେ କଣ କରୁଛନ୍ତି, ଅପୱାର୍ଡକୁ ଉଠୁଛନ୍ତି। କାହା ଦ୍ୱାରା ନା ପ୍ରକୃତିର ଇଭଲ୍ୟୁସନାରୀ ପ୍ରୋସେସ ଦ୍ୱାରା ଆସୁଛନ୍ତି। ତାପରେ କହୁଛନ୍ତି ନେଚର ପ୍ରୋଭାଇଡ୍ସ, କଣ କରୁଛି ନା carries on which soul consciousness etches its tentative କଣ ହଉଛି ଏସେନ୍ସ। ତେଣୁ ତାରି ଭିତରେ ପ୍ରକୃତି ତାଙ୍କୁ ନେଇ ନେଇ ଯାଉଛି ଉପରକୁ। କୋଉଠିକି ନା ଉପରକୁ ଟେକି ଟେକି ଯାଉଛି, ଯୋଉଟା ଇଭଲ୍ୟୁସନ, ଇନଭଲ୍ୟୁସନରୁ ଇଭଲ୍ୟୁସନ ଆଡକୁ ତାଙ୍କୁ ନେଇ ନେଇ ଯାଉଛି। ତାପରେ ସେଠୁ ନେଚରର କାମ ହଉଛି କଣ ନା ବିଲ୍ଡସ ଆଣ୍ଡ ବ୍ରେକ୍ସ, ତିଆରି କରିବା, ଭାଙ୍ଗିବା ତାଙ୍କ କାମ। ଆଉ କଣ ହଉଛି? କାଷ୍ଟ ଅଫ୍, କାଷ୍ଟିଂ କରିଦଉଛି। ଆଉ କଣ କରୁଛି? ଫର୍ମସ ଆନ୍ୟୁ, ନୂଆ କରି ତିଆରି କରିଦଉଛି। ତାର କଣ ହଉଛି? ଇଭଲ୍ଭ କରୁଛି କାହାକୁ ନୂଆ, ଆଉ କଣ କରୁଛି? ନୂଆ ନୂଆ new and new year form ଗୁଡାକ କ୍ରିଏସନରେ ତିଆରି କରୁଛି। ଆଉ ସୋଲ ଆଉ ପୁରୁଷ, ସୋଲ ବା ପୁରୁଷ କଣ କରୁଛନ୍ତି? ତା ଭିତରେ ଅନଲିମିଟେଡ କଣ ହଉଛନ୍ତି, ଅନଲିମିଟେଡ ଇଏ ତିଆରି କରୁଛନ୍ତି, ଷ୍ଟ୍ରେଙ୍ଗଥ ଦଉଛନ୍ତି, ତା ପଛରେ ତାକୁ ଜଗିକରି ବସିଛନ୍ତି। ତେଣୁ ଏଇଭଳି ହଉଛି ପୃଥିବୀର ଭିତରେ ପୁରୁଷ ଏବଂ ପ୍ରକୃତିର କାର୍ଯ୍ୟ ଇଏ ହଉଛି ଚାଲୁଛି। ନେଚର ମୁଭମେଣ୍ଟ ଆସିକରି ପହଞ୍ଚୁଛି, ତାକୁ କଣ କରୁଛି ନା ଅନଲିମିଟେଡ ଇଏ ଦଉଛନ୍ତି, ସହାୟତା କରୁଛନ୍ତି। ତାଙ୍କର ସାଙ୍କସନ ହଉଛି ଇନିସିଆଲ୍ସ ଦ ଆୱାର, ତାକୁ କଣ କରୁଛନ୍ତି, ତା ପଛରେ ରହିକରି କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। ଯାହା ହଉ, ସମୟ ବି ଧୀରେ ଧୀରେ ହେଇ ଆସୁଛି। His silence is his signature to her deeds. ଆଗରୁ କଣ କଲେ ଭାରି ଇନିସିଆଲ୍ସ ଦ ଆୱାର ଯୋଉ ଶୁଣିଥିଲେ, ମାନେ ପେଜ ନମ୍ବର 63ର ଲାଷ୍ଟ ଲାଇନ ପଢିଥିଲେ, "His sanctioning name initials all her works." Sanctioning name for କହିକି ଯୋଉ ସିଗ୍ନେଚର କରୁଛନ୍ତି, his silence, ତାଙ୍କର ଭିତରେ ଯୋଉ ନୀରବ ହେଇକି ରହିଛନ୍ତି, କଣ ହଉଛି, is his signature to her deeds. ଏ ଯୋଉ ନୀରବ ରହିବା, ସିଏ ହଉଛି କଣ ନା ସିଗ୍ନେଚର ଟୁ his deeds. ତାକୁ କଣ ହଉଛି ନା ତାଙ୍କର କର୍ମ ପ୍ରତି ତାଙ୍କର ହଉଛି signature. In the execution of her drama scheme, in the fancies of the moment and its mood, in the march of this obvious ordinary world, where all is deep and strange to the eyes that see, and nature's common forms are marble waves, she through his witness sight and motion of might unrolls the material of her cosmic act. Her That exalt and smite the soul. ଭାରି ସୁନ୍ଦର ଜିନିଷ କହୁଛନ୍ତି, ଭାରି ବଢିଆ ଜିନିଷ କହୁଛନ୍ତି। Her silence is the signature of his deeds, of her deeds. ତେଣୁ ସେ କଣ କରୁଛନ୍ତି, ଯୋଉ କହୁଛନ୍ତି ସେ ସାଇଲେନ୍ସଟା ଯୋଉ ନୀରବ ରହୁଛନ୍ତି, ତାରି ଭିତରେ ସେ କଣ କରୁଛନ୍ତି ନା ସବୁ ଯାକ ସିଗ୍ନେଚର କରିବା ଆରମ୍ଭ କରୁଛନ୍ତି, ତାଙ୍କୁ ସବୁ ପ୍ରୋଭାଇଡ କରୁଛନ୍ତି, ହଁ ମାରୁଛନ୍ତି। ତା ପଛରେ ତାଙ୍କର ନିଶ୍ଚିତତା ହଁ ବୋଲିକିରି ଅଛି, ନିଶ୍ଚିତ ବୋଧ ଅଛି। In the execution of her drama scheme, ଯୋଉ ଡ୍ରାମାର ସ୍କିମ୍, ଯୋଉ ଡ୍ରାମାଟା ଲେଖା ହେଇଛି, ଯୋଉଟା ଏକ୍ଜିକ୍ୟୁଟେଡ ହଉଛି, ତାର ପଛପଟରେ କଣ ହଉଛି? Inner fancies of the moment and its mood, ଯୋଉ ମୋମେଣ୍ଟ ଗୁଡାକ ଏବଂ ମୁହୂର୍ତ୍ତ ଏବଂ ତା ପଛରେ ଯୋଉ ମୁହୂର୍ତ୍ତ, ଯୋଉ ମୋମେଣ୍ଟ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯୋଉ ମୁଡ ଦେଖୁଛନ୍ତି, ଯୋଉ ମୁଡ ଯୋଉ ଦେଖୁଛନ୍ତି, ଯୋଉ ମୁଡରେ ଯୋଉ ସିଏ ଅଛନ୍ତି, ଯୋଉ ଭିତରେ ବସିକି ସେ କାମ କରୁଛନ୍ତି। In the march of this obvious ordinary world, in the march obvious ordinary world ବୋଲିକିରି କାହିଁକି କହୁଛନ୍ତି ନା ମଣିଷ ଜାଣେ ନା, ଚାଲିଛି, ମାନେ ସେ ବି ମାନେ semi conscious, half conscious, ଅନକନସିୟସଲି ଚାଲିଛି, କଭର୍ଟଲି ଅର ଓଭର୍ଟଲି ପୃଥିବୀଟା ଏମିତି ନେଚର ଆଗେଇ ଚାଲୁଛି। Where all is deep and strange to the eyes that see. ବାହାର ଆଖି, ଦୁଇଟା ଦୃଷ୍ଟି ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ହଉଛି ବାହ୍ୟ ଦୃଷ୍ଟି, ଗୋଟେ ହଉଛି ଆନ୍ତଃଦୃଷ୍ଟି। ବାହ୍ୟ ଦୃଷ୍ଟିରେ ଦେଖିଲେ ଏ ହବ ନାହିଁ, କାହିଁ ବେକାର ସମୟ ନଷ୍ଟ କରିବା, ବରଂ କଣ ହଉଛି ନା ଯୋଉଟା ଦେଖାଯାଉଛି ଆମେ ତାକୁ ସେଇ ଜାଗା ଭିତରେ କଣ କରିବା, ପାଳନ କରିଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟେ ଏକ୍ଜାମ୍ପଲ ନେଲେ ହବ। ଯେମିତି ମନେ କରନ୍ତୁ ଆଜି ହେଇଗଲାଣି 22 ତାରିଖ, ଆଉ 7 ଦିନ ପରେ ଆପଣଙ୍କର କାର୍ତ୍ତିକ ମାସ ସରିଯିବ। ଯେ କଣ ଏଇ ଗୋଟିଏ ମାସ କେବଳ ଧର୍ମର ମାସ, ଆଉ ସବୁ ଯାକ ଅଧର୍ମର ମାସ? ଚିନ୍ତା କରି ଦେଖନ୍ତୁ, ଏଇ ଗୋଟିଏ ମାସରେ କିଛି ଲୋକ କଣ କରିବା ନା ଅରୁଆ ଖାଇବା, ତାପରେ କଣ କରିବା ନା ଉଷୁନା କରିବା। ଉଷୁନାରେ କଣ ଅଛି, ଅରୁଆରେ କଣ ଅଛି? ପାଣିଟା ମିଶି ଯାଇ ତ ଆଉ କଣ ଅଛି, କେବଳ ବଏଲ ହେଇଛି ଆଉ ଗୋଟେ ଯୋଉଟା ପ୍ଲେନ୍ ଅଛି, ଆଉ ତ କିଛି ଅସୁବିଧା ନାହିଁ। ତାପରେ କଣ ହଉଛି ନା ଏ ଆଜି ସାଧା ଖାଇବା, କାଲି ଆମିଷ ଖାଇବା। ସାଧା ଆମିଷ ଭିତରେ ଏଟା ହଉଛି କଣ ନା ଟେଷ୍ଟ ଅଫ the senses. ତେଣୁ ସେଟା ହଉଛି କଣ ନା ଆଜି ଆଉ 7 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଚଳେଇଦବା, ଅପେକ୍ଷା କରି ରହିଥିବା କୋଉ ଦିନ ମାନେ ସେ ପୂର୍ଣ୍ଣିମା ସରିଯିବ, ଛାଡ଼ଖାଇ ହବ। ସେମାନେ ବି ଅପେକ୍ଷା କରିଛନ୍ତି, ଛେଳି ଗୁଡାକୁ ଆଣିକିରି, କୁକୁଡ଼ା ଗୁଡାକୁ ଆଣିକିରି, ମାସ ସାରା ଟିକେ ବେପାର କମ ହେଇଛି, ଇଏ ହେଇଛି, ଅପେକ୍ଷା କରି ରହିଛନ୍ତି, ମାସେ ସାଙ୍ଗେ ସାଙ୍ଗେ ରେଟ୍ ବଢେଇ ଦେବେ, ମାନେ ଆପଣଙ୍କର ସେ ଛେଳି ସାଙ୍ଗ ଭିତରେ, ଛେଳି ଭିତରେ ବି କୁକୁର ପଶି ଯିବେ, ତାର କିଛି ଅସୁବିଧା ନାହିଁ। ତେଣୁ ତାକୁ ଯେ ହଉଛି ତାକୁ ଖାଇବା ପାଇଁ। ଆଚ୍ଛା, ଯଦି ଏଇ ସବୁ ଯଦି ଖାଇବାଟା ସତ୍ୟ, ଏଇ ମାସଟା କଣ, 11 ମାସଟା କଣ ଅଛି, ମାସଟାରେ କଣ କ୍ଷତି ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ କଣ ହଉଛି ନା ଗୋଟେ ହଉଛି ଆଉଟୱାର୍ଡ, ଗୋଟେ ହଉଛି ଇନୱାର୍ଡ। ଆଉଟୱାର୍ଡରେ ମାଇଣ୍ଡଟା ଦେଖୁଛି ଦେଖୁଛି, ସବୁ ଯାକ ମାଇଣ୍ଡ ଭିତରେ ରହିଛନ୍ତି। ଇନୱାର୍ଡ ଟର୍ନ କରିଗଲେ ସୋଲ ଭିତରେ ରହିବା ଆରମ୍ଭ କରିବେ। ସୋଲ ଭିତରେ ରହିଗଲା ପରେ ସେତେବେଳେ ଆମିଷ କଣ, ନିରାମିଷ କଣ, ସାଧା କଣ, ଇଏ କଣ, ଫଳ କଣ, ଇଏ କଣ। ଯେମିତି ଆପଣ ଜାଣିଛନ୍ତି, ଯେମିତି ସେ ରାମଚନ୍ଦ୍ରକୁ କୋଳିକୁ ଅଇଁଠା କରିକି ଶବରୀ ଦେଇ ଦଉଥିଲା, ସେ ତାକୁ ଆନନ୍ଦରେ ବସି ଖାଇ ଦଉଥିଲେ। ଯେମିତି ଦେଖିଲେ ଆପଣ ବୁଦ୍ଧଦେବ, ସେ କଣ କରୁଥିଲେ ନା ଶେଷକୁ ମାଂସ ଭୋଜନ କରିକିରି ମଧ୍ୟ ଯୋଉ ମାନେ କଣ ଗୃହସ୍ଥର ଖୁସି ପାଇଁ ଶେଷକୁ କଣ କଲେ ତାଙ୍କ ପ୍ରାଣ ବଳି ଦେବାକୁ। ତାହା ନୁହେଁ, ଯିଏ ତାଙ୍କୁ ନ ଦେଇଥିଲେ ନୁହେଁ, ତାହା ହଉଛି ତାଙ୍କର ଲୀଳା, ଯେ କି ଇତିହାସ ମନେ ରଖୁଛି, ତାରି ଭିତରେ ଦେଇକରି ଯାଉଛନ୍ତି। ତେଣୁ ଏଠି କହୁଛନ୍ତି କଣ, in the fancies of the moment and the mood, in the march of this oblivious ordinary world. Ordinary world କଥା କହୁଛନ୍ତି, ତାପରେ ସ୍ପିରିଚୁଆଲ ୱାର୍ଲଡ କଥା କହୁଛନ୍ତି। Where all is deep and strange to the eyes that see. Deep କେତେ ଗଭୀରକୁ ଜଣାଯାଉନି, ଷ୍ଟ୍ରେଞ୍ଜ ଅଜଣା ଅଜଣା ଲାଗୁଛି। ଯିଏ ଶୁଣିଛି ଏ କାହାଣୀ ଗୁଡାକ, ଯିଏ ଶୁଣିଥିବ ତାଙ୍କୁ ମଧ୍ୟ ଲାଗୁଛି। ସେଇ ଯୋଉ ଭଦ୍ର ବ୍ୟକ୍ତି ଯୋଉ ଯିଏ ଜଣକ, ସେ କହୁଛନ୍ତି ମତେ ବହୁତ, ସେ ଅବଶ୍ୟ ଆମର କେତେ ଗୁଡ଼ିଏ ଫଙ୍କସନ ଆଟେଣ୍ଡ କରିଛନ୍ତି, କ୍ୱାଇଟ୍ ଫ୍ୟୁ, କିନ୍ତୁ ସିଏ କହୁଛନ୍ତି ମତେ ଏସବୁ ଜିନିଷ ଅମୃତ ଭଳିଆ ଲାଗୁଛନ୍ତି। କିନ୍ତୁ ଦେଖନ୍ତୁ ସେଇଭଳି ଲୋକ ଭିତରେ, କିନ୍ତୁ ତାରି ଭିତରେ ଯେତେବେଳେ ଅର୍ଡିନାରୀ ଚେତନା ଭିତରକୁ ଆମେ ଚାଲିଯିବା, ତାରି ଭିତରେ କଣ ହଉଛନ୍ତି, ସେଇ କେତେ କେତେ ଜ୍ଞାନୀ ଲୋକ ରହୁଛନ୍ତି, ତାରି ଭିତରେ ଦେଖୁଛନ୍ତି ସେ ଯୋଉ ଅର୍ଡିନାରୀ ୱାର୍ଲଡ ଭିତରେ strange and deep the eyes that see, କଣ to the eyes that see, and nature's common forms are marble waved. ଯୋଉ କମନ ଫର୍ମ ଗୁଡାକ ଦେଖା ହଉଛି, ଯାହା ଦେଖା ହଉଛି ସେଇଗୁଡାକ ହଉଛି କମନ, ଯାହା ନ ଦେଖା ହଉଛି ସେଟା ହଉଛି ଅନକମନ। ଆମେ କହୁଛୁ ଅନକମନ କଣ ନା 500 ମିଟରକୁ 8 ସେକେଣ୍ଡରେ ଦୌଡ଼ିଛନ୍ତି। ଜଣେ ଲୋକ ଯଦି 5 ସେକେଣ୍ଡରେ ଦୌଡ଼ିଗଲା, ତାହେଲେ ହଉଛି କଣ ନା ଇଏ ହଉଛି ଅନକମନ ହେଇଗଲା। କହିଲା ଏଇଆ ନା କଣ? କହିଲେ ଜାତସ୍ମର କଣ ନା ଏଇ ଯୋଉ 3 ବର୍ଷର ପିଲାଟା ପାଟି ଖୋଲୁଛି, ସେ ସାଙ୍ଗେ ସାଙ୍ଗେ ଗୀତା ଭାଗବତ ପଢୁଛି। ଏବେ ଏଇ 3 ଦିନ ପୂର୍ବରୁ କୋଉ ନ୍ୟୁଜ ପେପରରେ ଗୋଟେ 9 ବର୍ଷର ପିଲା କହୁଛି ମତେ ଦିଅ, ମୁଁ ମାଟ୍ରିକ ପରୀକ୍ଷା ଦେବି। କଣ ନା ଏଇଟା ଅନକମନ। ଅନକମନ କିଛି ଜିନିଷ ନାହିଁ। ଅନକମନ କଣ ନା ଏଇଟା ପ୍ରାରବ୍ଧରେ ଆପଣଙ୍କର ଥିଲା, ହଠାତ୍ ମନେ ପଡିଗଲା, ଜାତସ୍ମର ମନେ ପଡିଗଲା। ଆପଣ ହୁଏତ ଏ ଯୋଉ ସାବିତ୍ରୀ ଲାଇଫ ଡିଭାଇନ ଇଆଡୁ ସାଡୁ ସବୁ ପଢୁଛନ୍ତି, ସେ କଣ ହବ, ଗୋଟେ ସମୟ ଆସିକିରି ପହଞ୍ଚିବ, ସେଗୁଡାକ ଆପଣ ଭୁଲି ଯାଉଛନ୍ତି, ସାବିତ୍ରୀ ଲାଇଫ ଡିଭାଇନ ମନେ ପଡୁଛନ୍ତି। ଗୋଟେ ସମୟ ଆସିକି ପହଞ୍ଚୁଥିଲେ ମନେ ପକେଇଦେଲା ବେଳକୁ ସେ କଣ ହେଇଯିବ ନା ହଠାତ୍ ଆପଣଙ୍କର ମନେ ପଡିଯିବ, ଏସବୁ ଜିନିଷ କହିବା ଆରମ୍ଭ କରିବେ। ଯଦି ଆପଣ ସେତେ ଆକ୍ଟିଭ ଥିଲେ ସେସବୁ ହେଇଯିବ। ତେଣୁ ଏଗୁଡାକ ଷ୍ଟ୍ରେଞ୍ଜ ଆଉ ଅନକମନ ଯାହାକୁ ଲାଗୁଛି, ସେଟା ଷ୍ଟ୍ରେଞ୍ଜ ଅନକମନ ଆପଣଙ୍କ ପାଇଁ ନୁହେଁ। ସ୍ପିରିଚୁଆଲ ଫିଲ୍ଡରେ ଏଗୁଡା ସବୁ ଡେଷ୍ଟିନ୍ଡ, ପ୍ରାରବ୍ଧ ନେଇକରି ଆସିଛନ୍ତି। ତାପରେ କହୁଛନ୍ତି, She thought his witness sight and motion of might unrolls the material of her common act. Through his witness sight, ତାଙ୍କର ଯୋଉ ଦୃଷ୍ଟି ମାନେ କ'ଣ ଦ୍ରଷ୍ଟା ଦୃଷ୍ଟି। ଆଉ କ'ଣ ହଉଛି? ମୋସନ ଅଫ ମାଇଟ୍, ମାଇଟ୍ର ଯୋଉ ମୋସନ, ମାଇଟ୍ ଆଣ୍ଡ ସାଇଟ୍ ଯୋଉ କହୁଛନ୍ତି, unrolls the material of her cosmic act. Unroll ମାନେ ରୋଲ କରିଛି, ମାନେ ଗୁଡ଼େଇ ହେଇଛି, ଅନରୋଲ ମାନେ ତାକୁ ଖୋଲି ଦଉଛନ୍ତି। The motion of her cosmic act, ତାକୁ କ'ଣ କହୁଛନ୍ତି? ଖୋଲି ଦଉଛନ୍ତି। ତେଣୁ ଖୋଲିବା, ଏ ଖୋଲିବାଟା ଆଜି ନୁହେଁ, ଆପଣ ମଧ୍ୟ ଖୋଲୁଛନ୍ତି, କିନ୍ତୁ ହତାଶ ହେଇଯାଉଛନ୍ତି। କେମିତି? ସକାଳୁ ସକାଳୁ ଗୋଟେ ବିଲେଇଟା ଯାଉଛି, ଯାଇକି ଦେଖିଲା ବେଳକୁ କ'ଣ କରୁଛି? ଗୋଟେ ବିଡ଼ାଟାଇ ଥୁଆ ହେଇଛି, ଗୋଟେ ରସିରେ ବନ୍ଧା ହେଇଥିବା ରସି ବିଡ଼ାଟାଇ ଥୁଆ ହେଇଛି। ତ ଭାରି ଖୁସି ଲାଗୁଛି ଆଉ କହିଲା ଠିକ ଅଛି, ତାକୁ କ'ଣ କରିବା, ଯାଇକି ତାକୁ ଦେଖିବା ତା ଭିତରେ ସବୁ କ'ଣ ଅଛି। ଇଆଡ଼ୁ ଗଲା, ତାକୁ ଖୋଲିଲା। ଆଉ ତେଣୁ ଖୋଲି ଖୋଲି ଯାଉଛି, ଯେତେ ଗୋଲି ଖୋଲି ଖୋଲି ଯାଉଛି, ରସିଟା କ'ଣ କରୁଛି ସେତେ ମାନେ କ'ଣ ହେଇଛି, ବୁଡ଼ା ବୁଡ଼ି ହେଇକିରି ବନ୍ଧା ବନ୍ଧି ହେଇକିରି ଫୋଲ୍ଡିଂ ହେଇକି ରହିଥିଲା, ବର୍ତ୍ତମାନ ଅନଫୋଲ୍ଡିଂ ହେବା ଆରମ୍ଭ କଲା। ଝାଳ ନାଳ ହେଇକିରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାକୁ କଣ କଲା, ପୁରା ଖୋଲି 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 ଗଲା। ଯେତେବେଳେ ସରିଗଲା ବେଳକୁ ଦେଖିଲା ବେଳକୁ ତା ଭିତରେ କିଛି ବାହାରୁନି। ସେଇ ଯୋଉ ଆରମ୍ଭରେ ଯୋଉ ରସିର ଖିଅଟା ଥିଲା, ଶେଷରେ ଦେଖିଲା ବେଳକୁ ସେଇ ରସିର ଖିଅଟା। ମୁଣ୍ଡକୁ ପିଟି ଦଉଛି, କହୁଛି ମୁଁ ସେଥିରୁ କଣ ପାଇଲି? ଆରେ ଯୋଉ ଜିନିଷ ଥିଲା ତାକୁ ତ ପାଇଲୁ ନାହିଁ, କଣ କଲୁ? ଅନ୍ତତଃ ଗୁଡେଇବାର ତ ଏତିକି, ଯଦି ଆଉ କିଛି ପା ବା ନ ପା, ତା ଭିତରେ ହୁଏତ କୁକୁଡ଼ା ନଥିଲା କି ମାନେ କଣ ହଉଛି ବତକ ନଥିଲା, ସେ ମାନେ ବିରାଡ଼ିଟା ମାରିକିରି ସିନା ଖାଇ ପାରିଲା ନାହିଁ, କିମ୍ବା ତା ଭିତରେ ଗୋଟେ ର୍ୟାଟ୍ ନଥିଲା, ତାକୁ ସେ ମାରିକିରି ଖାଇ ପାରିଲାନି, କିନ୍ତୁ ଅନ୍ତତଃ ତାର ତ ଧୈର୍ଯ୍ୟ ଥିଲା। ଅନ୍ତତଃ ଏଡ଼େ ବଡ଼ ବିଡ଼ା ରସିଟାକୁ ସେ କଣ କଲା, ଗୁଡେଇ ଗୁଡେଇକି ଅନଫୋଲ୍ଡିଂ ହେଇଥିଲା, ତାକୁ ତ ଅନଫୋଲ୍ଡିଂ କରିଥିଲା। ତେଣୁ ଫୋଲ୍ଡିଂ ବେଳର ଯୋଉ ଆନନ୍ଦ, ଅନଫୋଲ୍ଡିଂ ବେଳର ଆନନ୍ଦ ତାକୁ ଆହୁରି ଟିକେ ତାକୁ ବଢିଯିବା କଥା, କିନ୍ତୁ ସେ କଣ କରୁଛି, ତାର କିଛି ପାଇଲା ନା ବୋଲି ମୁଣ୍ଡ ଖେଳଉଛି। ସେଇଭଳିଆ ଆମେ ଯେତେବେଳେ ଜୀବନ ସକାଳୁ ଆସିକିରି ବିରାଡ଼ିର ଅବସ୍ଥା ଯାହା, ଆମ ଜୀବନର ଅବସ୍ଥା ସେଇଆ। ଆସିକିରି ପହଞ୍ଚିଲା ବେଳକୁ ଆମ ଦୁନିଆଟା ଦେଖାଯାଉଛି କଣ ନା ଏଇଭଳିଆ ଗୁଡା ହେଇକିରି ସୁତୁଲି ବିଣ୍ଡାଟା ଭଳିଆ ଦେଖାଯାଉଛି। ସିଏ ଯେମିତି ଦିନ ସାରା ଅନଫୋଲ୍ଡିଂ କରି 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 ଯେତେବେଳେ ଦେଖିଲା ବେଳକୁ କିଛି ନାହିଁ, ଆମେ ସେମିତି ଜୀବନଟା ସବୁ ଧରି ଗୁଡେଇ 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 ଯେତେବେଳେ ତାକୁ ଜୀବନଟାକୁ ଯୋଉଟା ଫୋଲ୍ଡିଂ ହେଇକିରି ଆମ ଆଗରେ ପଡିଥିଲା ତାକୁ ଅନଫୋଲ୍ଡିଂ କରିଦଉଛୁ, ଶେଷକୁ ଦେଖିଲା ବେଳକୁ ଜୀବନଟା କଣ ନା କିଛି ନାହିଁ, ବୃଥା ହେଇଗଲା, ନଷ୍ଟ ହେଇଗଲା, ଚାଲିଗଲା ଜୀବନଟା। ଯେ ମାନେ କହୁଛି କଣ, ଏଇଟା ହଉଛି ଗୋଟେ ମାୟା, ଇଲ୍ୟୁଜନ ବୋଲିକିରି କହିକିରି ଜୀବନଟାକୁ ଛାଡ଼ିଦେଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ତାରି ଭିତରେ ଯଦି ଯିବାର ଆନନ୍ଦ, ପାଇବାର ଆନନ୍ଦ, ସୁଖ ତାକୁ ଯଦି ହେଇଥାନ୍ତା, ପ୍ରତିଜ୍ଞା ଜାଣିଥାନ୍ତେ, ତାରି ଭିତରେ ଯୋଉ ଜୀବନର ବାସ୍ତବ ସତ୍ୟଟା ଲୁଚିକି ରହିଛି, ସେଇ ସତ୍ୟ ଭିତରେ ଯଦି ଆମେ ପାଇଥାନ୍ତେ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ ତାହାରି ଭିତରେ, ତାହେଲେ ଆମେ ଜୀବନଟାକୁ କେବେ ବୃଥା କହିନଥାନ୍ତେ। କିନ୍ତୁ ଆମେ ତାକୁ କରୁଛୁ, କାରଣ ସେଇ ସୁତୁଲି ଭିତରେ ଯୋଉ ସତ୍ୟ ଅଛି, ଆମ ଭିତରେ ସେଇ ସତ୍ୟ ଅଛି। ଆମକୁ ନେଇକରି ଯିବା ପାଇଁ, ଅନଫୋଲ୍ଡିଂ କରିବା ପାଇଁ ଯୋଉ ଯିଏ ଡାକିକି ନେଲା, ତା ଭିତରେ ବି ସେଇ ସତ୍ୟ ଅଛି। ସେଇ ସକାଳ ଭିତରେ ବି ସେଇ ସତ୍ୟ ଅଛି, ସନ୍ଧ୍ୟା ବେଳକୁ ମଧ୍ୟ ସେଇ ସତ୍ୟ ଅଛି। କିନ୍ତୁ ଆମେ ସେ ସତ୍ୟଟାକୁ ଉପଲବ୍ଧି ନ କରିକି କଣ ଖୋଜୁ ନା ସିଏ ଯେମିତି ବିରାଡ଼ି ଖୋଜୁଥିଲା, ତା ଭିତରକୁ ଖୋଲିଦେଲା ପରେ କାଳେ କିଛି ତା ଭିତରୁ ପୁରୀ ଇଡଲି ଦିଟା ବାହାରିବ, ମୁଁ ବୁଲି ଖାଇଦେବି, କି ର୍ୟାଟ୍ ଫ୍ୟାଟ୍ ବାହାରିବ, ତାକୁ ମାରିକିରି ଖାଇଦେବି। ଠିକ ସେମିତି ଆମେ କଣ କରୁଛୁ? ଜୀବନର ସତ୍ୟକୁ ଭୁଲିକିରି ଆମେ ଭାବୁଛୁ କଣ ନା ଏମିତି ସବୁ ଯାଇକିରି ପହଞ୍ଚିଲା ବେଳକୁ କୋଉଠି 10-50 ହଜାର ଟଙ୍କା ବାହାରିବ, ତାରି ପଛରେ ଆମେ ଗୋଡେଇଛୁ, ମ୍ୟାଟର ପଛରେ ପାଗଳ ହେଇଛୁ। ଯାହା ହଉ, ସମୟ ତ ହେଇଯାଉଛି, ଆମେ ତାକୁ ଦେଖିବା। ଏପର୍ଯ୍ୟନ୍ତ ଯାହା ପଢିଲେନି ତାକୁ ଆଉ ଟିକେ ସମରାଇଜ କରିବା। ତେଣୁ କହୁଛନ୍ତି ଦୋ ଇମୋର୍ଟାଲ, ସୋଲ ଅବସ୍ଥା ହେଇଛନ୍ତି। ଦୋ ଇମୋର୍ଟାଲ, ସୋଲର କଣ କଣ ବାସ୍ତବ ସ୍ଥିତି ବୋଲିକିରି କହୁଛନ୍ତି। ସୋଲ ଦୋ ଇମୋର୍ଟାଲ, ପ୍ରକୃତରେ ସେ ହଉଛି ଅମୋର୍ଟାଲ। କଣ କରୁଛି? ଡିସେଣ୍ଡସ ଟୁ ଇଭଲ୍ୟୁସନ, ଓହ୍ଲେଇ ଆସୁଛି। ଆକ୍ସେପ୍ଟ ସେଲ୍ଫ ଲିମିଟେସନ ଫର ମାନେ କଣ ଆଡଭେଞ୍ଚର। ସେ କଣ କରୁଛନ୍ତି? ନିଜର ସୀମିତତାକୁ ଗ୍ରହଣ କରୁଛନ୍ତି। ଯେହେତୁ ସେ ଇମୋର୍ଟାଲ ଆଉ ଇନଫିନିଟି, କିନ୍ତୁ ସେ କଣ କରୁଛନ୍ତି? ଫିନିଟି, ଫାଇନାଇଟ ତା ଭିତରକୁ ଆଡଭେଞ୍ଚର ପାଇଁ ଓହ୍ଲେଇ ଆସୁଛନ୍ତି। ଓଭର୍ଟ କନସିୟସନେସ୍ is limited, ତାଙ୍କର ଯୋଉ ଚେତନା ଥିଲା ସେ ବର୍ତ୍ତମାନ ସୀମିତ ହେଇଯାଇଛି। ନେଚର ଅଫ ଇମୋର୍ଟାଲିଟି କଣ ହଉଛି ନା ଭେଲ୍ଡ ବାଇ କଣ ହଉଛି ପ୍ରୋସେସ ଅଫ the କଣ ହଉଛି ଚେଞ୍ଜ, ଡିକେ, ଡେଥ୍। ତେଣୁ ତାରି ଆଖି ଆଗରେ ସିଏ ହଉଛନ୍ତି ଇମୋର୍ଟାଲ, କିନ୍ତୁ ତାଙ୍କରି ଆଖିରେ ପରିବର୍ତ୍ତନ ଆସୁଛି, ଡିକେ ଆସୁଛି ଆଉ ମୃତ୍ୟୁ ମଧ୍ୟ ଆସୁଛି। ତାପରେ କହିଲେ ସ୍ପିରିଟ ଯୋଉ ସୋଲ ଦୋ ଇଟର୍ନାଲ, ସେଠି କହିଥିଲେ ଇମୋର୍ଟାଲ, ତାପରେ କହୁଛନ୍ତି ଦୋ ଇଟର୍ନାଲ। ଇଟର୍ନାଲ ହେଲା ବେଳେ କଣ ହଉଛି? Obliged to think and see and act. ତାଙ୍କୁ ବାଧ୍ୟ ହେଇକରି କଣ କରିବାକୁ ପଡୁଛି ନା ଥିଙ୍କ, ଭାବିବାକୁ ପଡୁଛି, ଦେଖିବାକୁ ପଡୁଛି ଏବଂ କାମ କରିବାକୁ ପଡୁଛି। In terms of the fleeting time, ଯୋଉ ସମୟଟା ଗଡି ଯାଉଥିବା ସମୟ, ତାରି ମଧ୍ୟରେ ତାଙ୍କୁ କଣ କରିବାକୁ ପଡିବ? ଏଇ ତିନିଟା ଜିନିଷ, ଥିଙ୍କ, ସି, ଆକ୍ଟ। ତାପରେ ପୁଣି କହୁଛନ୍ତି ସୋଲଟା କଣ ହଉଛି? ଦୋ ଓମନିସିଏଣ୍ଟ, ସର୍ବଜ୍ଞ, with the inherent knowledge, truth, ଆଉ କଣ କହୁଛନ୍ତି ଇନଫାଲିବଲି। ତ ଏ ଯୋଉ ଅନିର୍ବାଚ୍ୟତା, ଏ ସବୁ ଜିନିଷ ଥିଲେ ମଧ୍ୟ ବର୍ତ୍ତମାନ ସେ କଣ କରୁଛନ୍ତି? Made to progress and manifest knowledge through କଣ ହଉଛନ୍ତି ଷ୍ଟମ୍ବଲିଂ, ସଫଳତା, ହାରିବା, ପଡିବା, ଆରି ପଛ ଦେଇକରି ସେ ଯାଉଛନ୍ତି। Of mind that divides the limits, divides and limits, ମନର ଭିତରେ ମନର ସଂଜ୍ଞା ଦେଇକରି ସେ ଯାଉଛନ୍ତି। ବାସ୍ତବତା ହଉଛନ୍ତି ସେ ଓମନିସିଏଣ୍ଟ, କିନ୍ତୁ ସେ କଣ କହୁଛନ୍ତି? ମନକୁ ଆବରି ନେଇଛନ୍ତି, ମନ ମଧ୍ୟରେ ଦେଇ ଯାଉଛନ୍ତି। ତେଣୁ ସେ ଯୋଉ ଟ୍ରୁ ନଲେଜ ଆଉ ଇନଫାଲିବିଲିଟି ଯୋଉ ତାଙ୍କ ଭିତରେ ଥିଲା, ଇନଫିନିଟି ଥିଲା, ତାକୁ ଭିତରୁ ସେ କଣ କରୁଛନ୍ତି? ପଳେଇ ଆସୁଛନ୍ତି ଷ୍ଟମ୍ବଲିଂ ଭିତରକୁ ଏବଂ କଣ କରୁଛନ୍ତି? ପଢିବା ଭିତରକୁ, ଫଲ୍ ଭିତରକୁ ଆସୁଛନ୍ତି। ତାପରେ କହୁଛନ୍ତି ଦୋ ଇନଷ୍ଟିଙ୍କ୍ଟ, ଯେତେବେଳେ ସେ ଇନଷ୍ଟିଙ୍କ୍ଟ ହେଲେ ମଧ୍ୟ ୱିଥ୍ ଫାଇନାଇଟ୍ କଣ ଯେ ଫ୍ରିଡମ, ତାଙ୍କ ଭିତରେ ଗୋଟେ ସତ୍ୟ ଯୋଉ ସ୍ୱାଧୀନତା ଥିଲା, ସେ ବର୍ତ୍ତମାନ କଣ ହେଇଛି, ଯୋଉ ରିଅଲ ସେଲ୍ଫରେ ଥିଲା, ବର୍ତ୍ତମାନ କଣ ହଉଛି, ତାଙ୍କୁ ବାଧ୍ୟ କରାଯାଇଛି ଟୁ ଆକ୍ସେପ୍ଟ କଣ ହଉଛି ଫ୍ରେମୱାର୍କ ଅଫ ହାର୍ଡ ଡିଟରମିନେସନ, ଯୋଉ ପରାଧୀନତା ତାଙ୍କୁ ବାଧ୍ୟ କରାଯାଇଛି ରଖିବା ପାଇଁ। ତାପରେ କହୁଛନ୍ତି ଏସବୁ ପଛରେ ଇମୋର୍ଟାଲ ଥିଲେ, ତାଙ୍କ ଆଗରେ ଯନ୍ତ୍ରଣା, ମୃତ୍ୟୁ, ଡିକେ ଏଇସବୁ ଜିନିଷ ଆସିଛି। ଇଟର୍ନାଲ ବର୍ତ୍ତମାନ ସେ କଣ କରୁଛନ୍ତି, ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଏସବୁ ଜିନିଷ କହୁଛନ୍ତି। ଓମନିସିଏଣ୍ଟ କିନ୍ତୁ କଣ କରୁଛନ୍ତି, ମନ ଭିତରେ ରହିଛନ୍ତି, ତା ସୀମିତ ହେଇଯାଇଛନ୍ତି। ଇନଫିନିଟି ଥିଲେ, ବର୍ତ୍ତମାନ ଆସି ଫାଇନାଇଟ୍ ହେଇଯାଇଛନ୍ତି। ସ୍ୱାଧୀନ ଥିଲେ, ବର୍ତ୍ତମାନ ଆସି ପରାଧୀନ ହେଇଯାଇଛନ୍ତି। ତା ଭିତରେ ହବାର ଭିତରେ ରହସ୍ୟ ହଉଛି କଣ ନା ଇନଭଲ୍ୟୁସନ ଏପଟକୁ ଆସି ଏପଟରେ ଯାଉଛନ୍ତି। Nature forges soul to forget immortality, bliss, consciousness. ତାକୁ ବାଧ୍ୟ କରୁଛନ୍ତି, କଣ କରାଯାଇଛି, ନେଚର ବର୍ତ୍ତମାନ ତାକୁ ବାଧ୍ୟ କରିଛି, ନେଚର ବର୍ତ୍ତମାନ ସେଇ ପ୍ରୋସେସକୁ ତାଙ୍କୁ ଆଣିଛି ଯୋଉଥିପାଇଁ କି ସେ କଣ କରିବେ, ନିଜ ଇମୋର୍ଟାଲିଟି, ବ୍ଲିସ୍, କନସିୟସନେସକୁ ଭୁଲି ଯାଇଛନ୍ତି। And to participate in nature's game of pain, ଏଇ ଯୋଉ ପ୍ରକୃତିର ଯୋଉ ଗେମ୍ ଅଫ ପେନ୍ ଚାଲିଛି ତାରି ଭିତରେ ପାର୍ଟିସିପେଟ କରିବା ପାଇଁ, game of pain, nescience and death, ତାରି ଭିତରେ ଦେଇକରି ଯିବା ପାଇଁ ତାଙ୍କୁ ପ୍ରକୃତି ଫୋର୍ଜିଂ କରିକି ଆଣିଛି। Soul is forged by nature to do ଏଇ ସବୁ ଜିନିଷ ଭିତରେ ରହିବା ପାଇଁ। ତାପରେ ହଉଛି ସୋଲର କାମ ହଉଛି କଣ, ଯାହାକୁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଅଙ୍ଗୁଷ୍ଠ ମାତ୍ରମ, not bigger than the thumb of a man, Sri Aurobindo ଲେଖୁଛନ୍ତି ଅଙ୍ଗୁଷ୍ଠ ମାତ୍ରମ, ଉପନିଷଦ ମଧ୍ୟ କହିଛି ବୁଢା ଆଙ୍ଗୁଠି ଭଳି କହୁଛନ୍ତି। ହମ୍ କଣ ହଉଛି ନା firm enveloped by the thick କଣ ହଉଛି କୋଟିଂସ୍ ଅଫ the matter. ସେ ବର୍ତ୍ତମାନ soul of the thick coating of matter, ତାକୁ ମ୍ୟାଟର କଣ କରିଛି ନା ବେଷ୍ଟିତ କରିକିରି ଘେରିକିରି ଆବୁରିକିରି ରଖିଛି। ଆଉ କଣ ହଉଛି ଭାଇଟାଲିଟି ଆଣ୍ଡ ମାଇଣ୍ଡ, ପ୍ରାଣିକତା, ମାନସିକ ମନ ଏବଂ ଆଉ କଣ ହଉଛି ମ୍ୟାଟର ଆର ଯୋଉ ଥିକ୍ କୋଟ୍ ଭିତରେ ସୋଲ କଣ କରିଛନ୍ତି, ରହିଛନ୍ତି, ବାନ୍ଧି ହେଇକିରି ବେଢି ହେଇକି ରହିଛନ୍ତି। ତାପରେ ଇମ୍ପରସେପ୍ଟେବୁଲ, ତାଙ୍କର ଯୋଉ ପରସେପସନ ଆସୁନାହିଁ। ତାପରେ ହଉଛନ୍ତି କଣ ନା ଫିଜିକାଲ I ଯୋଉ ରହୁଛନ୍ତି, his substance are gathered round this governing soul from instrumentation of the life experience and growth. ତାପରେ କଣ ହଉଛନ୍ତି, ତାଙ୍କର ଯୋଉ ସବଷ୍ଟାନ୍ସ ଗୁଡାକ ତାରି ଭିତରେ ଗାଦରିଂ ହେଇକିରି ରହିଛି, ଗୁଡେଇ ହେଇକି ରହିଛି। ତେଣୁ ସେ କଣ କରିଛନ୍ତି ନା ସୀମିତ ହେଇଯାଇଛନ୍ତି, ସୀମିତତାକୁ ବରଣ କରିଛନ୍ତି ବୋଲିକିରି ଆମେ ଯାହା ଅନୁଭବ କରିଛୁ ବା ଦେଖିବାକୁ ପାଉଛୁ। ତେଣୁ ବର୍ତ୍ତମାନ ସମୟ ତ ଅଲମୋଷ୍ଟ ହେଇଯାଉଛି, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଇଠି ବର୍ତ୍ତମାନ ଆଉ ଗୋଟେ ଦିଟା ଲାଇନ କହିକିରି ଆରମ୍ଭ ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ରଖିବା। His word that in the silence speaks to our hearts, ଭାରି ସୁନ୍ଦର ଜିନିଷ ଅଛି। ଏଇ ଜିନିଷଟାକୁ ଅନ୍ତତଃ କହୁଛନ୍ତି କଣ, ମୁଁ ଦୁଇ ତିନି ଲାଇନ କରି ପଢି ଦଉଛି, କିନ୍ତୁ ଏଟାକୁ ଆଲୋଚନା କରିବା, ଆଉ ଥରେ ଆଲୋଚନା କରିବା, ତରବର ହେଇକିରି ଆଲୋଚନା କରି କିଛି ଲାଭ ନାହିଁ। Her happenings that exalt and smite the soul, her force that moves, her powers that save and slay, her word that in silence speaks to our hearts, her silence that transcends the summit word, her heights and depths to which our spirits moves, her events that weave the texture of our lives, and all by which we find and lose ourselves, things sweet and bitter, magnificent and mean, things terrible and beautiful and divine. ଭାରି ସୁନ୍ଦର ଜିନିଷ ଏଇଟା। ବଡ଼ ଏଇ ଯୋଉ ପଙ୍କ୍ତିଟି ଅଛି, ପାରାଗ୍ରାଫଟି ଅଛି, ବଡ଼ଟେ ଅଛି। ତେଣୁ ଆମେ ତରବର ହେଇକରି ସାରିକରି କିଛି ଲାଭ ନାହିଁ, ସମୟ ବି ନାହିଁ ସାରିବା ପାଇଁ। ଅନ୍ତତଃ ଆଜିଠାରୁ ଆମେ ଯାହା କରି ଆଲୋଚନା କରିବା, ଏଇଟା ଯେତେବେଳେ ଆରମ୍ଭ ହେଇଛି ଆମେ ସେଇଥିରୁ ଆରମ୍ଭ କରିବା। ସି ଥ୍ରୁ ଏସ୍ ମାନେ ଗତ ଥର ଆସନ୍ତାକାଲି, ଆସନ୍ତା ଶନିବାର ଦିନ ଆମେ ଆରମ୍ଭ କରିବା। ତେଣୁ ଏଟାକୁ ବହୁତ ଅଛି, 8 10 8 10 12 12 ଲାଇନ ଖଣ୍ଡ ଅଛି ସେଇ ଗୋଟେ ଇଏ ଭିତରେ। ତେଣୁ ତରବର ହେଇକରି ନ ସାରିକିରି ବରଂ ଆମେ ରହିବା। ତେଣୁ ଅନ୍ତତଃ ଏଇଠି ଯିବା ପୂର୍ବରୁ ଛୋଟିଆ କାହାଣୀଟିଏ କରିକିରି ଆଲୋଚନା କରି ଶେଷ କରିବା। କିନ୍ତୁ ବାସ୍ତବତା ହେଉଛି କ'ଣ, ଆମକୁ ବୁଝିବାକୁ ପଡ଼ିବ। ଗୋଟେ ଛୋଟିଆ କାହାଣୀ କହିକିରି ମୁଁ ଆଜିର ଆଲୋଚନାକୁ ଏଇଠି ରଖିବି। ଗୋଟେ ଭଲ ଆଖୁ ବିଲଟେ ହେଇଥାଏ। ଆଖୁ କ'ଣ ବୁଝିପାରୁଛନ୍ତି? ସୁଗାର କେନ୍। ତେଣୁ ସୁଗାର କେନ୍ ଆଖୁ ଆପଣମାନେ ବୁଝୁଛନ୍ତି, ପାଖରେ ତ ଥିବ ଆପଣମାନଙ୍କର ଶକ୍ତି ସୁଗାର ମିଲ୍ସ। ଏଇସବୁ ସମୟରେ ଆଖୁ ଅମଳ ପିରିୟଡ଼, ଏସବୁ ଜିନିଷ ଆପଣମାନେ ସବୁ ତ ଜାଣୁଥିବେ। ଯାହା ହଉ, ସେଠି ଗୋଟେ ଭଲ ସୁନ୍ଦର ଅମଳ ପିରିୟଡ଼, ଅଲମୋଷ୍ଟ ଅମଳ ପିରିୟଡ଼। ସେଠୁ କ'ଣ କରୁଛି, ଗୋଟେ ବୁଢ଼ୀ ଆଣି କ'ଣ କରିଛି, 15 ଦିନ ହେଲା ଆସିକିରି କ'ଣ କରୁଛି, ଗୋଟେ ଜାଲ ବିଛେଇକିରି ବସିଛି। ଯୋଉ ବୁଢ଼ିଆଣୀ ଜାଲ, ସ୍ପାଇଡର ୱେବ୍, ତାକୁ ଝୁଲେଇକିରି ବସିଛି। ପୋକମାନେ ଆସିକିରି ପହଞ୍ଚିବେ, ସେଠି ପଡ଼ିବ, ବସିକିରି ଖାଇବି, ଭଲ ଖାଦ୍ୟ ହବ। ତେଣୁ ସେ ଯୋଉ ଆଖୁ ଭିତରେ ଗୋଟେ ଭଲ ଇଏ କରି ରଖିଛି, ଆଉ ତାରି ଭିତରେ ଗୋଟେ ପୋକଟାଇ ଆସିକିରି ପଡ଼ିଗଲା। ତେଣୁ ଯେମିତି ପୋକଟାଇ ଆସିକିରି ପଡ଼ିଗଲା, ଇଏ ଭାରି ଖୁସି ହେଇଗଲା। ଖୁସି ହେଇକିରି କ'ଣ କରୁଛି, ସେ ପୋକଟାକୁ ଖାଇବାକୁ ଗଲା। ସେଠୁ ପୋକ କହିଲା, ଭାଇ ମାନେ ମତେ ଛାଡ଼ିଦିଏ, ଆଉ ଖାନା। ଆଉ କହିଲା, କ'ଣ ହେଇଛି, ଏତେ କଷ୍ଟରେ ମୁଁ ଆସିକିରି ଜାଲ ବସେଇଛି, ତତେ ଧରି ସାରିଲିଣି, ଆଉ ଖାଇବିନି କ'ଣ କରିବି?
ସେଠୁ ତାପରେ ସେ ବସିକି ବୁଝଉଛି, କହୁଛି ଭାଇ ଦେଖେ, ଜୀବନଟା ତୋ ପାଇଁ ସର୍ଟ, ମୋ ପାଇଁ ସର୍ଟ। ମୋ ପାଇଁ ସର୍ଟ କାହିଁକି ନା ମୁଁ ପଢି ସାରିଲିଣି। ତୋ ପାଇଁ ସର୍ଟ କାହିଁକି ନା ଏଇ ଯୋଉ ମାନେ ଦୁନିଆର ମାୟା ତା ଭିତରେ ତୁ ଦେଖିନୁ, ଇଏ ଯୋଉ ଦୁନିଆକୁ ତୁ ଦେଖିନୁ, ମୁଁ ଅନେକ ଦିନ ହେଲାଣି ଦେଖିଛି। କହିଲା 15 ଦିନ ହେଲାଣି ଆସିଲିଣି ମୁଁ ଏଠିକି, ମୁଁ ଦେଖିନି, ଜାଲ ପକେଇକି ବସିଛି ମୁଁ ଏଠି, ମୁଁ ହଉଛି। କହିଲା ତୁ ଜାଣିନୁ ନା କଣ? ଜୀବନଟାକୁ ଯଦି ତୁ ବୁଝିପାରିଛୁ, ମୁଁ ଜାଣିଛି, ମୋ ଭିତରେ ଅନେକ ଦିନ ହେଲାଣି ବୁଲିଣି, ଜୀବନଟାକୁ ବୁଝି ସାରିଲି, ଜୀବନ ମୃତ୍ୟୁ ମୁଁ ଏସବୁ ଜିନିଷ ବୁଝି ସାରିଲିଣି, କିନ୍ତୁ ତୁ ବୁଝିନୁ। ଗର୍ବ କରୁଛୁ ଯେ 15 ଦିନ ହେଲା ଆସିକିରି ପହଞ୍ଚୁଛୁ ଏଠିକି, ମାନେ ଇଏ ପାଉଛୁ, ଖାଉଛୁ, ଏସବୁ ଜିନିଷ କହୁଛୁ, କିନ୍ତୁ ବାସ୍ତବରେ କଥା କହିଲୁ, ଏଟା ଆଗରୁ ଏଇଭଳିଆ ଗୋଟେ ସୁଗାର କେନ୍ର ଫିଲ୍ଡ ଏଠି ଥିଲା ନଥିଲା? କେହି ଜଣେ ଏଠି ଗୋଟେ ସୁଗାର କେନ୍ର ଗୋଟେ ଭଲ ଫସଲ, ମାନେ ତାକୁ ଗୋଟେ କେହି ଫାର୍ମର ଆସିକି ତାକୁ ତିଆରି କରିଛି। ତେଣୁ ବାସ୍ତବତା ହଉଛି କଣ, ସିଏ କଣ କରୁଛି ବର୍ତ୍ତମାନ ଏଇଟା ଇଟ୍ ଇଜ ମାନେ ରାଇଫ୍ ହେଇଗଲାଣି, ପାଚିଗଲାଣି, ତାକୁ କଣ କରିବ, କାଟିବାକୁ ଆସିବ। ଯେତେବେଳେ କାଟିବାକୁ ଆସିକରି ପହଞ୍ଚିବ, ତୋର ଧାରଣା ନାହିଁ ତ ତୁ ବି ରହିବୁ ନାହିଁ କି ମୁଁ ବି ରହିବି ନାହିଁ। ତୁ ଗୋଟେ କାମ କର, ମତେ ଛାଡ଼ିଦେ। ସେ ସେଠୁ ବୁଢିଆଣୀ କହୁଛି, ତୁ ମତେ ଆଉ କାହାଣୀ ଶୁଣାନା, ମୋ ହାତରେ ପଡ଼ିଛୁ ମାନେ ମୁଁ ତତେ ଖାଇଦେବି। ସେଠୁ ଇଏ କହୁଛି, ତୁ ଯଦି ଖାଇଦବୁ ଖାଇଦେ, ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ତ ଧରା ପଡି ସାରିଲିଣି, ମରିବା ତ ନିଶ୍ଚିତ। ତେଣୁ ତୁ ଗୋଟେ କାମ କର, ମତେ ଖାଇସାରିକି ତୁ ଏ ଜାଗାଟା ଛାଡ଼ି ଦେଇକି ଚାଲିଯା। ହେଲା, ଅନ୍ଧାରରେ ରହିଛି, ମାନେ ଯିଏ ଆସିକିରି ପଡୁଛି ମାନେ ଧରୁଛି, ମୁଁ ତାକୁ ଖାଉଛି, ଆଉ କଣ ଅଛି, ଆଉ ମୁଁ ତାକୁ ଛାଡ଼ି ଦେଇକିରି ଯିବି। ତୁଷାମତ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ବେଶୀ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ଅଜ୍ଞାନରେ ରହିଛି। ସାବିତ୍ରୀ ଯେମିତି ପଢୁଛନ୍ତି ୱିଥ୍ ଜଜ୍ ଆଗେ ସେ ଯୋଉ ଅପେକ୍ଷା କରିଛନ୍ତି ସାବିତ୍ରୀ, ଏବେ ଯୋଉ ରିସେଣ୍ଟଲି ଆମେ ପଢୁଛନ୍ତି, ଆପଣମାନେ ଯିଏ ସାବିତ୍ରୀ କ୍ଲାସର ଯୋଉ ସନ୍ଧ୍ୟାବେଳ କ୍ଲାସର ଯୋଉମାନେ ବସୁଛନ୍ତି ସେମାନେ ଭଲ କରି ବୁଝୁଥିବେ। କହିଲା ଠିକ ଅଛି, ଏୟା କହିଲା, କହିଲା ଠିକ ଅଛି, ବେଷ୍ଟ ଅଫ ଲକ୍, କଣ ହଉଛି ଦେଖ କହିଲା। ଇଏ ସେଠୁ ଖାଇଦେଲା, ତାକୁ ଖାଇଦେଇ ସାରିଲା ପରେ ଗଲା। ତାର ଗୋଟିଏ ଦିନ ପରେ ସେଠୁ କଣ କଲା, ସେ ଯୋଉ ପାଚି ଯାଇଛି ଆଖୁ ଗୁଡାକ ହେଇଗଲାଣି। ସେଠୁ ସିଏ କଣ କରିଛି, ମାଲିକ ଯୋଉ କୃଷକ ଆସିଲା, ଆଖୁ ଗୁଡାକ ଗଛକୁ ସଫାସଫି କରିକି କାଟି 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 ଗଲା। ଏ ବିଷୟରେ ଅଭିଜ୍ଞତା ଥିଲା ସେ ପୋକଟାର, ସେ ତାକୁ ବି ଆଗରୁ ସତର୍କ କରିଦେଇଛି, କିନ୍ତୁ ଏ ବିଷୟରେ ବୁଢିଆଣୀ ଜାଲ କିଛି ବୁଢିଆଣୀ ଜାଣିନଥିଲା। ତେଣୁ ସେ କଣ କଲା, ଯେତେବେଳେ ଫସଲଟାକୁ କାଟି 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 ଗଲା, ତାରି ଭିତରେ ଦେଖିଲା କଣ, ଇଏ ଯୋଉ ଜାଲଟା ବସେଇଥିଲା ସବୁଦିନ ପାଇଁ ବସିକିରି ଖାଇବା ପାଇଁ, ତା ଜାଲଟା ମଧ୍ୟ ଭୁଷୁଡି ପଡିଲା। ଆଉ ତାରି ସେଇ ଜାଲ ସହିତ ସେ ବୁଢିଆଣୀଟି ମଧ୍ୟ ମଲା ଭଳି ଗ୍ରାଉଣ୍ଡ ଉପରେ ପଡିକିରି ଗଲା। ମରିବା ପୂର୍ବରୁ ସେ ଉପରକୁ ଅନଉଛି, ସେଇ ଯୋଉ ପୋକ କଥା ଭାବୁଛି, ଯଦି ପୋକଟା କଥା ମାନି ଯାଇଥାନ୍ତି, ପୋକ ଯୋଉ ଦିଗ୍ଦର୍ଶନ ଦଉଥିଲା ତାକୁ ଯଦି ମୁଁ ଶୁଣି ଯାଇଥାନ୍ତି, ପୋକର ଯୋଉ ମରଣକାଳୀନ ସେଇ ଯୋଉ ଉପପାଦ୍ୟ ଯଦି ମୁଁ ପଢି ପାରିଥାନ୍ତି, ପୋକର ଯୋଉ ସେ ଯୋଉ ଶେଷ ସ୍ୱୀକାରୋକ୍ତି ସ୍ୱୀକାର କରିଥାନ୍ତି, ତାହେଲେ ବୋଧହୁଏ ପୋକ ବଞ୍ଚି ଯାଇପାରିଥାନ୍ତା, ମୁଁ ବଞ୍ଚି ଯାଇଥାନ୍ତି। ମୁଁ ପୋକକୁ ଖାଇଦେଲି, ଆଉ ପୋକ କଥା ନ ଶୁଣିକରି ବର୍ତ୍ତମାନ ପୋକର କଥା ଅନୁସାରେ ମୁଁ ମରିଯାଉଛି, ତଥାପି ମଧ୍ୟ ଜୀବନରୁ କିଛି ଶିଖିପାରିଲି ନାହିଁ। ଯୋଉ ଶିଖିବାକୁ ଯାହା ହବ ସିଏ ହୁଏତ ମତେ ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡିବ। ତେଣୁ ବାସ୍ତବତା ହଉଛି ଏଇଆ, ପୁରୁଷ ପ୍ରକୃତି ପଢୁଛନ୍ତି, ସିକ୍ରେଟ ନଲେଜ ପଢୁଛନ୍ତି, ଯଦି ନଲେଜଟାକୁ ଗ୍ରହଣ କରି ଭିତରକୁ ନ ନେଇ ଯଦି କାମରେ ନ ଲଗେଇ ପାରିବା, ତାହେଲେ ହୁଏତ ସମୟ ଆମକୁ ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ବନ୍ଦେ ମାତରମ୍।